କୃଷ୍ଣ କୃଷ୍ଣ ମହାୟୋଗିନ ପାହି ମାಂ ପରମେଶ୍ୱର, ନନ୍ଦ ଗୋପ ସୁତಂ ଦେବ ପୁନଃ ପୁନଃ ପ୍ରଣମାମ୍ୟହಂ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଖୁଦୁରୁକୁଣୀ ଓଷା, ତପୋଇ, ହୁଳହୁଳି ଶୁଭୁଛି, ବାଜା ବାଜୁଛି, ବହୁତ ଗହଳ ଚହଳ ଗାଁ ଦାଣ୍ଡ। ତେବେ ଆମର ଏଠି ମଧ୍ୟ ମହାପ୍ରଭୁଙ୍କ ସିଂହଦ୍ୱାର ଭାରି ଗହଳ ଚହଳ। ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତମାନେ ମଧ୍ୟ ଉପସ୍ଥିତ। କ'ଣ ରହିଛି ଭକ୍ତମାନଙ୍କର ଭାବର ଧାରା, ଆସନ୍ତୁ ଭକ୍ତମାନଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବା, ଆଜି ଖୁଦୁରୁକୁଣୀ ଓଷା ଆଉ ମା ମଙ୍ଗଳାଙ୍କ ପୂଜା, ଆଉ ଯାଉ ପ୍ରଥମ ଭକ୍ତ ଆଜି ତମେ କୋଉଠି ଆସିଛ?
ଢେଙ୍କାନାଳ ମଙ୍ଗଳପୁର ଗ୍ରାମ।
ଢେଙ୍କାନାଳ ମଙ୍ଗଳପୁରରୁ। ଆଉ ମଙ୍ଗଳାଙ୍କ ଓଷା ମଙ୍ଗଳପୁର ଆସିଛନ୍ତି, ଆଉ ସେ ପୁଅ ହଉ ନହେଲେ ଝିଅ ହଉ, ବଢ଼ିଆ କଥା, ଭଲ ହେଇଛି, ତା ରକ୍ଷା ହେଇଗଲା ନାଇଁ କି? ତାହେଲେ ଅନୁଭୂତିଟା ଆଜି ଜମିଲା। ନାଁଟା କ'ଣ?
ପ୍ରିୟବ୍ରତ ସ୍ୱାଇଁ।
ଆଉ ବ୍ରତ ଅଛି, ଆଉ ମଙ୍ଗଳା ଓଷା ଆଉ ତପୋଇ ପୂଜା ବ୍ରତ, ପ୍ରିୟବ୍ରତ ସ୍ୱାଇଁ। ହଉ, କ'ଣ ରହିଛି ଅନୁଭୂତି ଟିକେ ସାଇଁ ସାଇଁ ଆରମ୍ଭ କରିଦେଲ।
ଆଜ୍ଞା, ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ତ ସବୁ ମୋର ଯାହା ବି କାମ ସବୁଥିରେ ଜଗନ୍ନାଥଙ୍କର ମୋ ପ୍ରତି ଆଶୀର୍ବାଦ ଆଉ ସେଇ କୃପା ରହିଛି। ବହୁତ କିଛି ଅନୁଭୂତି ରହିଛି। ତା ଭିତରୁ ଗୋଟିଏ ଅନୁଭୂତି ହେଲା, ମୁଁ ଡିପ୍ଲୋମାରେ କେବେ ବି ଭାବିନଥିଲି ମୋର ଯେତିକି ବି ରେଜଲ୍ଟ ରହିଲା ସେତିକି ରେଜଲ୍ଟ ରହିବ ବୋଲି ମୁଁ କେବେ ବି ଆଶା କରିନଥିଲି। କିନ୍ତୁ ସେଇ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ, ଆମ ବାପାଙ୍କ ଗାଇଡ଼ାନ୍ସ, ବାପାଙ୍କ ପ୍ରଚେଷ୍ଟା ସତ୍ତ୍ୱେ ମୁଁ ମୋର ପରିଶ୍ରମର ଫଳ ବହୁତ ଭଲ ପାଇଛି। ସେଥିପାଇଁ ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ। ଓ ମୁଁ ବି ଆଶା କରିବି ସବୁବେଳେ ପ୍ରଭୁ ମୋ ଉପରେ ଏମିତି ଆଶୀର୍ବାଦ, ଏମିତି କୃପା ରଖିଥାନ୍ତୁ। ଆଉ
ଡିପ୍ଲୋମାରେ ଭଲ ଫଳ ପାଇଲି, ମହାପ୍ରଭୁ ଏମିତି କୃପା କରୁଥାନ୍ତୁ। ବାପା ପ୍ରିୟ, ତମ ନାଁଟି ତ ପ୍ରିୟ, ଆଉ ମହାପ୍ରଭୁଙ୍କର ତମେ ପ୍ରିୟ ହେଇଗଲ। ହେଲେ ଡିପ୍ଲୋମାରେ କ'ଣ ତମେ କିଛି ପଢ଼ାପଢ଼ି କରୁନଥିଲ କି?
ପଢ଼ୁଥିଲି, କିନ୍ତୁ ପ୍ଲସ୍
କାହିଁକି ଇଚ୍ଛା କଲ ଯେ ମୋର ଫଳ ପାଇବାର ଆଶା ନଥିଲା, ମୁଁ ଯଦି ପାଠ ପଢ଼ିଥିବି ଫଳ କାହିଁକି ପାଇବିନି ବୋଲି ଭାବିବି?
ଯେତିକି ରହିଲା ସେତିକି ମୁଁ ଭାବିନଥିଲି ଏତେ ଭଲ ହବ ବୋଲି। କିନ୍ତୁ ପ୍ଲସ୍ ଟୁରେ ବହୁତ ଖରାପ ହୋଇଥିଲା, ସେଥିପାଇଁ ମାନେ ଟିକେ ଡରି ଯାଇଥିଲି।
କୋଉ ଡିପ୍ଲୋମା, କୋଉଥିରେ ଡିପ୍ଲୋମା କଲ?
IGIT Sarang.
ଆଚ୍ଛା, ହଉ, ଯାଉ ମହାପ୍ରଭୁ ଉଦ୍ଧାର କରିଦେଲେ ନାଇଁ କି? କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ଏଇ ବାର୍ତ୍ତା କି ସବୁବେଳେ ଆପଣମାନେ ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ ଆଉ ସମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଅପାର ଭରସା, ଅପାର ଭକ୍ତିଭାବ ରଖିଥାନ୍ତୁ। ଆପଣଙ୍କର ସବୁ ଜୟ ଜଗନ୍ନାଥ ମଙ୍ଗଳ କରିବେ ଆଉ ସମସ୍ତଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ କୃପା କରନ୍ତୁ, ଏତିକି।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ପ୍ରତିଦିନ ଆମ ଘରେ ସବୁବେଳେ ଜୟ ଜଗନ୍ନାଥ ଚାଲିଥାଏ। ଦିନ ସକାଳ ଆରମ୍ଭରୁ ରାତିରେ ଶୋଇବା ଯାଏ ବାପା ଦେଖନ୍ତି। ଆଉ ଆମର ଯେଉଁ ହୁଏ ଏକାଦଶୀ, ସେଦିନ ବାପା ମା ଦୁଇ ଜଣ ଯାକ ଆମର ଏକାଦଶୀ ବ୍ରତ କରନ୍ତି। ଆଉ ମହାଦୀପ ଉଠିବା ଯାଏ ଦୁଇ ଜଣ ନ ଉଠିବା ଯାକେ କେବେ ବି ଶୁଅନ୍ତିନି। ଆଉ ମହାଦୀପ ଦର୍ଶନ କରିକି ଯାଇକି ତାପରେ ଶୋଇବାକୁ ଯାଆନ୍ତି, ଯାହା ବି ତାଙ୍କ ବ୍ରତ ମାନେ ପୂରଣ ହୁଏ।
ବାପା ମା ଦେଖନ୍ତି, ତମେ କେତେ ଦେଖ?
ମୁଁ ତ ଆଜ୍ଞା ଡ୍ୟୁଟି ଯାଏ, ମୋର ଯେତେବେଳେ ବି ଫ୍ରି।
ଡ୍ୟୁଟି କ'ଣ ରାତି ଏକାଦଶୀ ମହାଦୀପ ବେଳେ ଯାଇଥିବ? ନାଇଁ ତ।
ନାଇଟ୍ ସିଫ୍ଟ ଯୋଉଦିନ ରହେ।
ନାଇଟ୍ ସିଫ୍ଟ ହେଇଗଲେ ଡେ ସିଫ୍ଟରେ ତ ଶୋଉଥିବ, ଘରେ ରେଷ୍ଟ ମିଳୁଥିବ।
ରେଷ୍ଟ।
ଆରେ ଟିକେ ଚକା ଆଖିକି ଦେଖ, ସେ ଆଖିରେ ବହୁ ଯାଦୁ ରହିଛି।
ମୁଁ ତ ସବୁବେଳେ, ମୁଁ ଯେତେବେଳେ ଘରେ ରୁହେ ସବୁବେଳେ ତ ଦେଖେ।
ହଁ, ଇଏ ହେଲା କଥା, ଯେତେବେଳେ ଘରେ ରହିବ ସେ ଆଖି ଉପରେ ଟିକେ ଆଖି ପକେଇଦବ, ଯାଦୁ ତେରି ନଜର, ସେ ଯାଦୁ ଲାଗିଗଲା ପରେ ଆଉ କେହି ପାଖ, ସବୁ ମନ ଆପେ ଆପେ ଶାନ୍ତି।
ଘରେ ଥିଲାବେଳେ ଜୟ ଜଗନ୍ନାଥ ଟିଭି ହିଁ ସବୁବେଳେ ଆମର ଲାଗିଥିବ। ତ ସେଇଟା ଶୋଇଲା ଯାଏ ପୁରା ଶୋଇବୁ, ଟିଭି ବନ୍ଦ ହବ, ଜୟ ଜଗନ୍ନାଥ ଟିଭି ଚାଲିଥିବେ, ବନ୍ଦ ହେବେ, ଶୋଇବୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ହଉ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି।
ଆସ ମା, ଆସ ଆସ ମା, ମୁଣ୍ଡିଆ ମାରେ ସମସ୍ତେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରେ। ଦେଖି ମା, ନାଁ କହିଲ, କୋଉଠୁ ଆସିଛ, ନାଁ କୁହ।
ପିଙ୍କି ଦାସ।
କୋଉଠୁ ଆସିଛ?
ରାଉରକେଲାରୁ।
ରାଉରକେଲା। ଆଚ୍ଛା, ଟିକେ ଆଗକୁ। ରାଉରକେଲା କୋଉ ସେକ୍ଟର?
IDC, ଯେଉଁ ବେଦବାସ ସେକ୍ଟର।
ଆଚ୍ଛା, କଣ ଅନୁଭୂତି ରହିଛି?
ଅନୁଭୂତି ତ ବହୁତ କିଛି ଅଛି, ଆଉ ମୁଁ ଖାଲି ଦୀପଦ ଆଗେ ଟିକେ ଭଜନ କରିବି ତାଙ୍କ
ନାଇଁ ମ, ଏ ଗୋଟେ କଥା, ତମେ ଜୟ ଜଗନ୍ନାଥ ଟିଭି ଦେଖଟି?
ଆଜ୍ଞା, ମୁଁ ଖାଲି
ରାଉରକେଲା ଭଳି ଷ୍ଟିଲ୍ ସିଟି, ଆଉ ସେଥିରେ ଯଦି ଆମେ ନାଇଁ, ଆଗ ଆମେ ଟିକେ ଅନୁଭୂତି ଆଡ଼ିକି ଯିବା, କାରଣ ଆମର ଯେତେବେଳେ ଲେଖା ହବ ପ୍ରସଙ୍ଗ ନିର୍ଦ୍ଦେଶ ପୂର୍ବକ ସରଳାର୍ଥ ଲେଖ। ପ୍ରସଙ୍ଗକୁ ଛାଡ଼ିକିରି ଯଦି ଆମେ ଟିକେଟ କରିବା ପୁରୁଷୋତ୍ତମ ଏକ୍ସପ୍ରେସରେ ବସିବା ନୀଳାଚଳରେ ନବ, ଆଉ ସେମିତି କେମିତି ହବ? ନବ, ଧରା ପଡ଼ିବ, ଫାଇନ୍ ଦବା, ଓହ୍ଲେଇକି ଅଧବାଟରୁ ଆସିବା। ଆଚ୍ଛା ହଉ, ତେବେ ଆଗ ଅନୁଭୂତି ଆଡ଼େ ଯିବା। କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ବହୁତ କିଛି ଅଛି। ମୁଁ ଗୋଟିଏ ଅନୁଭୂତି କହୁଛି ଯେ ମୁଁ ଏମିତି ମାନେ ଯେଉଁଟା ଭାବିନଥିଲି, ମୁଁ ତ ଜାଣି ଆପଣଙ୍କୁ ଏଇଠି ଆର ମାସ ଆମେ ଯେଉଁ ମାର୍ଚ୍ଚରେ ଆସିକି ଅନୁଭୂତି କହିକି ଯାଇଥିଲି। ତାପରେ ମୁଁ ଯେଉଁଟା ସ୍ୱପ୍ନରେ ଭାବିନଥିଲି, ମହାପ୍ରଭୁ ମୋତେ ଗିଫ୍ଟ କରିଛନ୍ତି। ମାନେ ମୋ ପୁଅକୁ ନେଲା ପରେ ମୋତେ ବହୁତ ବଡ଼ ଜିନିଷ ଗିଫ୍ଟ କରିଛନ୍ତି। ସେ ବହୁତ ମାନେ ଦୁଃଖରେ ବି ମୁଁ ସେଇଟାକୁ ସୁଖ ବୋଲି ଭାବେ। ଆଉ ମାନେ
ପୁଅକୁ ନେଲା ପରେ ମାନେ ବୁଝିହେଲାନି, କେତେ ବର୍ଷର ପୁଅ?
ସେଇଟା ମୁଁ କହିଥିଲି, ସେ ଅନୁଭୂତିଟା ମୁଁ ପୁରା କହିଥିଲି ଖୋଲିକି। 4 ବର୍ଷ ହେଇଗଲା ଏଇ ମେ ମାସ ଯେଉଁ 10 ତାରିଖରୁ 4 ବର୍ଷ, 3 ବର୍ଷ ପୁରିକି 4 ବର୍ଷ ଚାଲିଛି। ଆଉ ଆମ ଦୁଇ ଜଣ, ଗୋଟେ ଝିଅ ଆମର, ସିଏ ଗୁଜୁରାଟରେ ଚାକିରି କରିଛି। ଆଉ ତେଣୁକରି ମାନେ ବହୁତ ମାନେ ମୁଁ ଯେଉଁଟା ସ୍ୱପ୍ନରେ ବି ଭାବିନଥିଲି ମୁଁ ଯେ ସେଇ ଦିଗକୁ ଯିବି, ଯେ ମୁଁ ସେଇଟା କରିବି, ମୋ ପାଇଁ ସମ୍ଭବ ହେବ, ସେଇଟା ମୁଁ କେବେ ଭାବିନଥିଲି। କେବେ ବି ମୁଁ ଜୀବନରେ ଭାବିନଥିଲି ଯେ ମୁଁ ଏଇଟା କରିପାରିବି, ମୋ ପାଇଁ ସେଇଟା ମୋ ପକ୍ଷରେ ହେଇପାରିବ। ମୁଁ କେବେ ମହାପ୍ରଭୁ ମୋ ପାଖେ ପାଖେ ପୁରା ଅଛନ୍ତି। ମାନେ କ'ଣ କହିବି, ସିଏ ତ ହେଉଛି କହନ୍ତିନି ନା, ମାନେ ମୋ ପୁଅ ମୋର ସବୁ କିଛି। ମୁଁ କହିଥିଲି, ଆଜି ବି ବଡ଼ଦାଣ୍ଡ ସିଂହଦ୍ୱାରରେ
କହିଚାଲ।
ମୁଁ କହୁଛି। ଆଉ ମୁଁ ଆଉ କ'ଣ କହିବି? ଆଉ ଦିନେ ଏମିତି କ'ଣ ହେଇଛି ସାରେ, ଠାକୁର ଘରେ ମୁଁ ସୁଭଦ୍ରା ମାଆଙ୍କୁ ଲୁଗାଟା ଶାଢ଼ୀଟା ପିନ୍ଧେଇ ଦେଇ ସାରିଲା ପରେ ମୁଁ ସେଇ ଶାଢ଼ୀଟାକୁ ଆଉ ଭୁଲି ଯାଇଛି। ମୋର ବହୁତ ବଡ଼ ଭୁଲ ବି ହେଇଗଲା ସେଦିନ। ମୁଁ ଭୁଲିଗଲା ପରେ ତାକୁ ମୁଁ ନେଇକି ଆସିଛି, ମା ଲକ୍ଷ୍ମୀ ମାଆଙ୍କୁ ପିନ୍ଧେଇବି, ହେଲେ ସେଇଟା ଅଦୃଶ୍ୟ ହେଇଗଲା ସାରେ। ଅଦୃଶ୍ୟ ହେଲା ପରେ ତେଣୁକରି ସେଇଠୁ ମୁଁ ଆଉ ଗୋଟେ କହିଲି କୁଆଡ଼େ ଗଲା, ମୁଁ କେମିତି ପିନ୍ଧେଇବି? ସେଇଠୁ ମୁଁ ଆଉ ପିନ୍ଧେଇ ପାରିଲିନି। ତା ଟିକେ ପରେ ମୁଁ ଅଲଗା ଶାଢ଼ୀ ଆଣିକି ମାଆଙ୍କୁ ପିନ୍ଧେଇଲା ପରେ ସେ ଶାଢ଼ୀ ଟିକେ ସାରେ ମୁଁ ପାଇଲି। ପାଇଲା ପରେ ମୁଁ କହିଲି କ'ଣ ମା, ତମର ଏଇଟା ମାନେ ଥିଲା ଆଜି ମୋ ପାଇଁ ମାନେ ଗୋଟେ ଇଏ, ମୋତେ ମାନେ ମୁଁ ଭୁଲ ବାଟକୁ ଯାଉଥିଲି, ଆପଣ ମୋତେ ମାନେ ଠିକ୍ ବାଟକୁ ନେଇ ଆସିଲେ। ହଉ ମା, ଦୟା କର, ସେମିତି ମୋ ଉପରେ କରୁଣା ରଖିଥାଅ। ଆଉ ମୁଁ ଏତିକି ଖାଲି ଭଗବାନ।
ହଉ ମା, ଏମିତି କରୁଣା ରଖିଥାନ୍ତୁ। ତେବେ କହୁଥିଲେ ଆପଣ ଗୋଟିଏ ପଦ, ଗୋଟିଏ ପଦ।
ଆଜ୍ଞା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ମୋ ଜଗନ୍ନାଥ ପ୍ରଭୁ। ସବୁ ତ ଆମର ଜଗନ୍ନାଥ ଶ୍ରେଷ୍ଠ ଧାମ ଆମ ଓଡ଼ିଶାରେ। ଆଉ ଏତିକି ଖାଲି ଅନୁରୋଧ କରି କହିବି ପ୍ରଭୁ, ମୋ ସ୍ୱାମୀ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଅଛନ୍ତି, ଯେଉଁ ପରିସ୍ଥିତିକୁ ସାମ୍ନା କରୁଛନ୍ତି, ତମେ ତାଙ୍କୁ ଭଲ ବାଟକୁ ଆଣନ୍ତୁ, ତାଙ୍କୁ କେମିତି ସବୁବେଳେ ତାଙ୍କୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ପ୍ରଭୁ। ସେ ବହୁତ ମାନେ ଏବେ ମାନେ ଦେହ ବହୁତ ତାଙ୍କର ଖରାପ ବି ବହୁତ, ମାନେ ଚାଲୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ହେଲେ ସବୁ ଜିନିଷ ତାଙ୍କୁ ବାରଣ। ଖାଲି ପେଟରେ ବି ଚେକ୍ ହେଲା, ତାଙ୍କର ସୁଗାର ବାହାରିଛି 200। ମୋର ସେ ମୁଁ କହି ସେ କାଳିଆ ଠାକୁର ଛଡ଼ା, ଜଗନ୍ନାଥଙ୍କ ଛଡ଼ା ମୁଁ ଭାବୁଛି ମୋର ଏଇ ଦୁନିଆରେ ସାହା ଭରସା କେହି ନାହାନ୍ତି। ସେଇ ଯଦି ଠିକ୍ କରିଦେବେ, ତେଣୁକରି ମୋ ସ୍ୱାମୀ ବି ଠିକ୍ ହେଇଯିବେ। ମୁଁ ଏତିକି ଖାଲି କହୁଛି, ଆଉ ମୁଁ ଆଉ ଅଧିକା କ'ଣ କହିବି ସାରେ?
ମହାପ୍ରଭୁ ଠିକ କଲେ ଆଉ ଭୁଲ କରିବାକୁ କେହି ନଥିବେ। ମହାପ୍ରଭୁ ନିଶ୍ଚିତ ସମସ୍ତଙ୍କୁ ନାଇଁ, ମହାପ୍ରଭୁଙ୍କ ପାଖରେ ଭକ୍ତି ନିଷ୍ଠା ଯଦି ସେତିକି ଥିବ, ମହାପ୍ରଭୁ କେବେ କାହାକୁ ଅଣଦେଖା କରନ୍ତିନି।
ବହୁତ ବଡ଼ ଗିଫ୍ଟ ଦେଇଛନ୍ତି।
ଭରସା ରଖ ମା, ସବୁ ଠିକ ହେଇଯିବ।
ନାଇଁ, ମୁଁ ତ ଭରସା ତାଙ୍କ ଉପରେ ନାହିଁ, ମୁଁ ତାଙ୍କ ଉପରେ ଭରସା ରଖିଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆସ ମା, ଆସ ଆସ ମା, ମୁଣ୍ଡିଆ ମାରିବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ହଁ, ସିଧା ଠିଆ ହୁଅ। ନା କହିଲ ମା?
ଲକ୍ଷ୍ମୀପ୍ରିୟା ରଣା।
କୋଉଠୁ ଆସିଛ?
କେଉଁଝର।
କେଉଁଝରରୁ। କ'ଣ ଅନୁଭୂତି ଅଛି?
ଏଇ 2020, 2022 ମସିହାରେ, 2022 ମସିହାରେ ମୋ ଦେହ ବହୁତ ଖରାପ ହେଲା, ବହୁତ ଖରାପ ହେଲା। ଏମିତି ବର୍ଷେ 8 ମାସ କାଳ ମୋ ପେଟରେ ଗୋଟେ ଭାତ ବି ପଶିଲାନି, କିଛି ଦାନା ବି ପଶିଲାନି ମୋ ପେଟରେ। ଆଉ ପାଦ ଫାଦ ସବୁ ଫୁଲିଗଲା।
ମୁଁ ଠାକୁରଙ୍କୁ ମୁଁ କହିଲି ମୁଁ ଆଉ ବଞ୍ଚିବି ନାହିଁ ବୋଧେ। ଆଉ ଠାକୁରଙ୍କୁ ଜୁହାର କଲି, ମୁଁ କହିଲି ପ୍ରଭୁ ମୋ ପାଦ ଫୁଲା, ମୋ ଦେହ ଯେବେ ଭଲ ହେଇଯିବ ମୁଁ ବଡ଼ ଦାଣ୍ଡରେ ଚାଲିବି ଆଉ ପତାକା ନଗେଇବି। ଯେମିତି କହିଛି ସେମିତି ମୋ କମିଗଲା, ପାଦ ଫୁଲା କମିଗଲା। ଆସ୍ତେ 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 ଭାତ ଖାଇଲି ଆଉ ଦେହ ଭଲ ହେଲା। ସେଇଠୁ ସେଇ ଦିନଠୁ ତ ମୁଁ ଠାକୁରଙ୍କୁ ପୁରା ଯୋଉ ଇଏ କରିଛି, ମାନି ଯାଇ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ରୀତା ପରିଡ଼ା, ଝାରସୁଗୁଡ଼ାରୁ ଆସିଛି। ରୀତା ପରିଡ଼ା, ଝାରସୁଗୁଡ଼ାରୁ ଆସିଛି।
ଝାରସୁଗୁଡ଼ା। ହଉ, କଣ ଅନୁଭୂତି ଅଛି?
ଅନୁଭୂତି ତ ଜୀବନରେ ବହୁତ କିଛି ଅଛି, ଗୋଟେ କହୁଛି ସେଥିରୁ। 2021 ମସିହାରେ ଗୋଟେ ଟ୍ୟୁମର୍ ହେଇଥିଲା ମୋର, କାନ ତଳେ ଏଇଠି ହେଇଥିଲା। ତ ଅପରେସନ୍ ପାଇଁ ଭୁବନେଶ୍ୱର, କଟକ, ଢେଙ୍କାନାଳ ସବୁ ବୁଲିଲୁ। ସବୁଠି ଡକ୍ଟରମାନେ ବି କହିଲେ କି ଆଉ ମେମୋରି ଫେଲ୍ ହେବ ନାହିଁ, ତ ଗୋଟେ ଭେନ୍ କଟିଗଲେ ଗୋଟେ ଅଙ୍ଗର କିଛି ହେଇପାରିବ। ବହୁତ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଥିଲା। ତ ଜଗନ୍ନାଥଙ୍କୁ ଡାକି ଡାକି ବହୁତ, ଜଗନ୍ନାଥଙ୍କୁ ଶିବଙ୍କୁ ବହୁତ ଡାକିଲି। ଡାକିଲା ପରେ ସେ ବି ଡକ୍ଟର କହିଲେ ଯେ ପାଟି ବି ବଙ୍କା ହେଇଯାଇପାରେ ଅପରେସନ୍ ପରେ। ତ ଅପରେସନ୍ ହେଲା, ବହୁତ ଜାଗାରେ ବି ଆଡ଼ମିସନ୍ କରିକି ବି ରହିଯାଇଥିଲୁ। ତାପରେ ଭଗବାନଙ୍କର କ'ଣ ଲୀଳା, ସେ ପଠେଇଲେ ଉତ୍କଳ ମେଡ଼ିକାଲକୁ। ଉତ୍କଳ ମେଡ଼ିକାଲରେ ଏମିତି ଜଣେ ଭଲ ଡକ୍ଟର ପାଇଲୁ, ସେ କହିଲେ କି ଏ ଅପରେସନ୍ଟା କରିଦେବୁ, କିନ୍ତୁ କିଛି ଅସୁବିଧା ହେବନି। ତ ଅପରେସନ୍ ହେଇସାରିଲା, ପାଟିଟା ବଙ୍କା ହେଇଗଲା। ଭଗବାନଙ୍କୁ ଡାକି ଡାକି ବହୁତ କିଛି ହେଇଗଲା। ଅପରେସନ୍ 2-4 ମାସ ପରେ ପାଟି ବି ସିଧା ହେଇଗଲା, ବଙ୍କା ହେଇଯାଇଥିଲା ଯେଉଁ ପୁରା ସିଧା ବି ହେଇଗଲା। ତ ବହୁତ କୃପା ତାଙ୍କର ଅଛି ଏଠୁ।
ବହୁତ କୃପା ମହାପ୍ରଭୁଙ୍କର ଅଛି। କଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁବ?
ବାର୍ତ୍ତା ଏଇଆ କି ସେ ଭଗବାନଙ୍କ ଉପରେ ସମସ୍ତେ, ସେ ଚକାଡୋଳା ଉପରେ ସମସ୍ତେ ରଖନ୍ତୁ, ଭରସା କରନ୍ତୁ। ସେ ସମସ୍ତଙ୍କୁ ଦୟା କରିବେ, ସବୁ ଦୁଃଖ ଶୋକରୁ ସବୁଥିରୁ ଦୂର କରିଦେବେ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ ଗୋଟିଏ ଚ୍ୟାନେଲ ହିଁ ଦେଖେ, ସେଇଟା ହିଁ ଜୟ ଜଗନ୍ନାଥ ଚ୍ୟାନେଲ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ପରମାନନ୍ଦ ବାରିକ, ଯାଜପୁର କୋରେଇରୁ।
କୋଉଠୁ ଆସିଛନ୍ତି? କଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ମୁଁ ତ ଗଲା ଫେବୃଆରୀ ମାସରେ ଆସିଥିଲି ଆଉ ଝିଅର ଷ୍ଟୋନ୍ ଅପରେସନ୍ ହେଇଥିଲା। ମୁଁ କହି ଯାଇଥିଲି, ଯାଉ ଝିଅଟି ବର୍ତ୍ତମାନ ବଡ଼ ସୁସ୍ଥ ଅଛି। ମାଆଙ୍କର ଅନୁଭୂତି ଥିଲା, 2 ବର୍ଷ ତଳେ ମାଆ ରାତି 1:30ରେ ଲାଟ୍ରିନ୍ ଯାଉଥିଲେ, ପଡ଼ିଗଲେ। ପଡ଼ିଗଲା ପରେ ତାଙ୍କର ଅଣ୍ଟା ଚକିଟା ଫ୍ରାକ୍ଚର ହେଇଗଲା, ମାନେ ଦିଫାଳ ହେଇଗଲା। ହେଲା ପରେ 90 ବର୍ଷ ହେଲାଣି। ଭାବିଲେ ଭଲ ହେବ ନ ହେବ, ଯାହା ହଉ ତାଙ୍କୁ ଭୁବନେଶ୍ୱରରୁ ଅପରେସନ୍ କରିନେଲୁ। ସେ ବର୍ତ୍ତମାନ ୱାକର ଧରିକି ଚଲାଚଲି କରିକି ସୁସ୍ଥ ଅଛି। ତାଙ୍କ ସେବା ବି ଆମେ ଚାରି ଭାଇ ଯାକ କରିପାରୁଛୁ, ଭାଉଜମାନେ ଭାଇ ଆମେ ସ୍ତ୍ରୀମାନେ କରିପାରୁଛୁ। ଏଇ 15 ଦିନ ଘଟଣା, 2 ମାସ ତଳେ, 2 ମାସ ହେଲା ମୋ ସ୍ତ୍ରୀ ପୁରା ଅଣ୍ଟା ସ୍ପାଇନାଲ୍ କର୍ଡ଼ରେ ଭୋଗୁଛି, ଆମେ ଜାଣିପାରିନୁ। ଆମେ ଅନ୍ୟ ଡାକ୍ତର ମେଡ଼ିସିନ ସବୁ ଡିପାର୍ଟମେଣ୍ଟ ସବୁ ଦେଖାଦେଖି କରୁଛୁ, କିନ୍ତୁ ହେଲେ 15 ଦିନ ତଳେ ଆମେ କଟକ ଆସିଲୁ, MRI କଲୁ। ଏଇଟା MRI ତାଙ୍କ ବାହାରିଲା ସ୍ପାଇନାଲ୍ କର୍ଡ଼ ବେକରେ ଗୋଟେ ଶିର ଦବି ଯାଇଛି। ଯେଉଁଦିନ ମୁଁ ଆଣିଥିଲି କଟକ, ଆଣିଲା ବେଳକୁ ଟ୍ରେନରେ ବହୁତ କଷ୍ଟ ହେଲା, ଗଲାବେଳକୁ ସେ ଆଉ ଯିବା ଭଳିଆ ପରିସ୍ଥିତିରେ ନଥିଲେ। ତ ଯାହା ହଉ ଆମେ ଟ୍ରେନରେ ଯଥେକଷ୍ଟ ତାକୁ ଚଢ଼େଇକି ନେଲି। ଆଉ 2ଟା ଷ୍ଟେସନ୍ ଅଛି ଓହ୍ଲେଇବା ପାଇଁ, ଆମ କୋରେଇ ଷ୍ଟେସନ୍ ଆଉ ଯଖପୁରାରେ। ଜଣେ ଭକ୍ତ ସେ ମୋତେ କହିଲେ ତୁଳସୀ ପତ୍ର ସେ ଆପେ ଆପେ ମୋତେ ପ୍ରଭୁଙ୍କର ପ୍ରସାଦ ମୋତେ ହାତରେ ମେଞ୍ଚେ ଦେଲେ। ମୁଁ ସେଇଠୁ ଭାବିକି ଜୋରରେ କାନ୍ଦିଲି ଯେ ପ୍ରଭୁ ସତେ ତମେ ମୋ ସ୍ତ୍ରୀର ଦେହ ଭଲ କରିଦେବ। କିନ୍ତୁ ସେ ସେଇଦିନ ରାତିରେ ଗୋଟେ ଦିନ ମେଡ଼ିସିନ ଖାଇଛନ୍ତି। ସକାଳୁ ସେ ମୋତେ କହିଲେ, ଜାଣିଛ ନା ମୋ ଦେହ ଟିକେ ଭଲ ଲାଗୁଛି। ଏବେ ସେ ସୁସ୍ଥ, 15 ଦିନ ଭିତରେ ସୁସ୍ଥ ହେଇଗଲାଣି, ଆସ୍ତେ ଆସ୍ତେ ସୁସ୍ଥ ହେଉଛନ୍ତି। ଆହୁରି ତ ଅନେକ ଅନୁଭୂତି ଅଛି, ଆଉ କହିଲେ ତ ସରିବନି। ଛୁଆଙ୍କର ଦୁଇଟି ପୁଅ ଝିଅଙ୍କର ଅନୁଭୂତି।
ନାଇଁ, ଏଇ ଯୋଉ ଅନୁଭୂତିଟି କହିଲ, ଡକ୍ଟର କଣ କହିଲେ ଅପରେସନ କରିବା ପାଇଁ?
ନାଇଁ, ଅପରେସନ୍ ସିଏ କଲେ ଯଦି ମେଡ଼ିସିନ ଦ୍ୱାରା ନହେଲେ ନ କମିବ ତାହେଲେ ଅପରେସନ୍ ନିଶ୍ଚୟ ହେବ। ସେଇଠୁ ମୁଁ ଭାବିଲି ଇଏ ଆଉ ହେବ ନାହିଁ। ଜଣେ
ଆପଣ କେମିତି ଭାବିଲେ ଯଦି ଡକ୍ଟର କହିଲେ ମେଡିସିନ ଦ୍ୱାରା ଠିକ ହେଇଯିବ, ଆପଣ କାହିଁ ଭାବୁଥିଲେ? ଆଉ
କହିଲେ ଯେ ଜଣେ ଆଉ ଜଣେ ଦେଖିଲେ, ମାନେ ଯେଉଁ ରେଲୱେ ଷ୍ଟେସନ ଉପରେ, ସିଏ କହିଲେ ଇଏ
ରେଲୱେ ଷ୍ଟେସନ ଉପରେ କଣ ଡକ୍ଟର ବୁଲୁଥିଲେ ସେମିତି ଷ୍ଟେଥୋସ୍କୋପ ଧରିକି?
ସିଏ ଜଣେ ଜାଣି ତାଙ୍କର ଜଣଙ୍କର ହେଇଥିଲା, ଜଣଙ୍କର ସେଇଭଳିଆ ଜିନିଷ ସିଏ କହିଲେ।
କାହାର କଣ ହେଲା ତା ବୋଲି କଣ ଯାହାର ଯାହା ହଉଛି ଆମେ ତାକୁ ଏଇ ତ ହଉଛି ଆମର ଭୁଲ। ଯଦି ଡକ୍ଟର କହିଲେ ଯେ ଆମେ ମେଡିସିନରେ ଚେଷ୍ଟା କରିବୁ, ଯଦି ମେଡିସିନ ଭଲ ନହେଲା ତାହେଲେ ଆମେ ଅପରେସନ।
ସେ
ଆମେ ମେଡିସିନ ଆଗ ଦେଖିବା ନା।
ନା, ମେଡ଼ିସିନ ସେ ତାଙ୍କର ମେଡ଼ିସିନ ହିଁ ଗୋଟେ ଦିନରେ ବି, ମାନେ ଯେଉଁଦିନ ମେଡ଼ିସିନ ଦେଲୁ ରାତିରେ, ସେ ସକାଳୁ ସେ ସୁସ୍ଥ ଟିକେ ଲାଗିଲେ। ତାପରେ ଆସ୍ତେ ଆସ୍ତେ 15 ଦିନ।
ତାହେଲେ ମେଡିସିନ ସୁସ୍ଥ ହେଲେ ନା ତୁଳସୀ ପତ୍ରରେ ସୁସ୍ଥ ହେଲେ?
ନାଇଁ, ମୁଁ ମେଡ଼ିସିନ ହେଲା ମୁଁ ପ୍ରଭୁଙ୍କର ଆଗେ ଡାକିଦେଲି ଯେଦିନ, ମୁଁ କହିଲି ନାଇଁ ପ୍ରଭୁ କ'ଣ ଇଏ ଆଉ ଭଲ ହେବେନି। ମୁଁ ଜାଣିଲି ସେଇଠୁ ଯେ ମହାପ୍ରଭୁ ମୋତେ ଆପେ ଆପେ ମୋତେ ତୁଳସୀ ପତ୍ର ବାଟରେ ଦେଉଛନ୍ତି। ମୁଁ କହିଲି ଏଇ ମୋର ହିଁ ମାନେ ଜାଣିବ ଔଷଧ ମୋର।
ଆପଣଙ୍କ ମନ ଭିତରେ ଏ ଭାବନା ଥିଲା ଯେ ମହାପ୍ରଭୁଙ୍କ ଆଶୀର୍ବାଦ ମତେ ମିଳିଲା।
ଆଜ୍ଞା, ମୁଁ ମହାପ୍ରଭୁଙ୍କୁ ସବୁବେଳେ ଡାକେ, କିନ୍ତୁ
ଆଉ ଯଦି ମହାପ୍ରଭୁଙ୍କ ଉପରେ ଭରସା ଥିଲା ତାହେଲେ ମେଡିକାଲ କାହିଁ ଯାଉଥିଲେ?
ତଥାପି ତ ଦେଖିବାକୁ ପଡ଼ିବ, ଯାହାହେଲେ ଡାକ୍ତରଙ୍କୁ ଟିକେ ତାଙ୍କୁ ଡାକିବାକୁ ପଡ଼ିବ, ଦେଖିବାକୁ।
ନା କୁନ୍ଥେଇବାରେ କ'ଣ ଅଛି? ଆମର ରୋଗ ହେଲା ମାନେ ଆମେ ଡାକ୍ତରଖାନା ଯିବା, ଡାକ୍ତରଙ୍କ ପରାମର୍ଶ ନବା, ମହାପ୍ରଭୁଙ୍କୁ ଆମେ ଡାକୁଥିବା, ମହାପ୍ରଭୁଙ୍କ ପ୍ରସାଦ ଆମେ ଦଉଥିବା।
ଆଜ୍ଞା ଆଜ୍ଞା
ତେଣୁ ଦବା ଆଉ ଦୁଆ ଦିଟା ଯାକ କାମ କରିବା ଭିତରେ ଯାହା ହଉ ଆମର ସୁସ୍ଥ ହେଇଗଲେ, ଏଇଟା ହଉଛି ସବୁଠୁ ଗୋଟେ ବଡ଼ କଥା।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଇଏ ମହାପ୍ରଭୁଙ୍କର ହିଁ କୃପା। କାରଣ ଡକ୍ଟର ବି ଜଣେ ଡକ୍ଟରଙ୍କୁ ଗୋଟେ ପ୍ରକାର ଦେଖେଇଲେ, ଆଉ ଜଣେ ଡକ୍ଟର ଆଉ ଜଣେ, ଇଏ ତିନି ଜଣ ତିନି ପ୍ରକାର ଡକ୍ଟର ନିଶ୍ଚିତ ବଳ ପଡ଼ିଲେ କହିବେ।
ଆଜ୍ଞା
କାହିଁକି ନା ଆପଣ ଦେଖିବେ ଜ୍ୟୋତିଷଙ୍କୁ ଗୋଟିଏ ଜିନିଷ ପଚାରିବେ, ସେଇ ଜିନିଷକୁ ତିନି ଜଣଙ୍କୁ ପଚାରିବେ, ସେ ତିନି ପ୍ରକାର କହିବେ।
ଆଜ୍ଞା
କଥା ସେଇଠି ଥିବ, ତିନି ପ୍ରକାର ପ୍ରତିକାର ଆସିବ ଅଛି, ତାର ପାଠରେ ଅଛି, କାହାର କୋଉ ପ୍ରକାର ପ୍ରତିକାରରେ ରହିବ। ତେବେ ଯାହା ବି ହଉ, କିନ୍ତୁ ମହାପ୍ରଭୁଙ୍କର ବାଟ ସେ ଗୋଟିଏ ଭଲ କରିବାର ବାଟ ସେ ଜାଣିଛନ୍ତି।
ଆଜ୍ଞା।
ତେଣୁ ଯାହା ହଉ ମହାପ୍ରଭୁ ଭଲ କରିଦେଲେ ସବୁଠୁ ବଡ଼ କଥା। କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ମୁଁ ଦେଉଛି, ସମସ୍ତେ ପ୍ରଭୁଙ୍କ ପାଖରେ ଆଶ୍ରୟ ହେଇଯାଆନ୍ତୁ, ମାନେ ସବୁ ଜିନିଷ ଆପଣ ଫେରି ପାଇବେ, ଯାହା ଚାହିଁବେ ଫେରି ପାଇବେ ଆଶ୍ରୟ ନେଇଗଲେ। ଆଉ ଆଜ୍ଞା ଦେଖେ, ମାନେ ମୁଁ ତ ବ୍ୟବସାୟ ଲୋକ, ସେଇ 2ଟାରୁ 3ଟା ଭିତରେ ଅନୁଭୂତି ଟିକେ ଦେଖେ, ଏଇ ସନ୍ଧ୍ୟା ଆଳତି ଦେଖେ ଟିକେ ଆଜ୍ଞା, ଯେତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ବହୁତ, ସେତିକି ବହୁତ ଆପଣ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଜନ ମହାପ୍ରଭୁ। ଆଉ ଜଣେ ଭକ୍ତ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆରେ ହସୁରୀ ଝିଅଟିରେ ଆଜି ବା ଖୁଦୁରୁକୁଣୀ ଓଷା। ଆରେ ଖୁଦୁରୁକୁଣୀ ଓଷା ଏଠି କୁଆଡ଼େ ପଳେଇ ଯାଇଛୁ ଲୋ ଝିଅ? ମହାପ୍ରଭୁଙ୍କ ପାଖକୁ ଦର୍ଶନ କରି ମାଙ୍କୁ ଦର୍ଶନ କରିବ। ଆଉ ନା କହ?
ସୋନାଲି ଖଟୁଆ,
ସୋନାଲି ଖଟୁଆ। କୋଉଠୁ ଆସିଛ ମା?
ଜଗତପୁର।
ଜଗତପୁର। ବଢିଆ ଜାଗା। ଆଉ କଣ ଅନୁଭୂତି ଅଛି କହ?
ଆମର ଥରେ ବିଦ୍ୟାଳୟରେ ଗୀତ କମ୍ପିଟିସନ୍ ହେଉଥିଲା କି କ୍ଲାସ୍ ଟିଚର୍ ଆସିକି କହିଲେ, ତ ମୁଁ ସାହସ କରିକି କହିଲି କି ମୁଁ ନେବି, ହୁଏ କି ନ ହୁଏ ମୁଁ ତ କହିଲି କି ମୁଁ ନେବି। ଯାହା ହଉ ମହାପ୍ରଭୁଙ୍କୁ ଡାକିକି ଗଲି, ଫାଷ୍ଟ ହେଇକି ଆସିଥିଲି।
ଗୀତ କମ୍ପିଟିସନରେ ଭାଗ ନେବା ପାଇଁ ଭୟ ଥିଲା, କିନ୍ତୁ ମୁଁ କହିଲି ନେବି, ଆଉ ପୁଣି ଫାଷ୍ଟ ହେଇ ଆସିଲି। କୋଉଠି ଗୀତ କମ୍ପିଟିସନ ହଉଥିଲା?
ଆମ ସ୍କୁଲରେ।
ତମ ସ୍କୁଲରେ? କୋଉ କ୍ଲାସରେ ପଢୁଛ ଝିଅ?
8 କ୍ଲାସ୍ରେ।
8 କ୍ଲାସରେ। କୋଉ କ୍ଲାସରେ କମ୍ପିଟିସନ ହଉଥିଲା?
ଆମରି କ୍ଲାସ୍ରେ, 8 କ୍ଲାସ୍ରେ, 8 କ୍ଲାସ୍ରେ।
8ରେ ପଢିଲା ବେଳେ, ଏଇ ବର୍ଷର କଥା ଇଏ। ଆଚ୍ଛା ହଉ, ତାହେଲେ ତମେ କ'ଣ ମାନେ ସାହସ ଥିଲା ଯେ ନାଇଁ ମୁଁ କମ୍ପିଟିସନରେ ଭାଗ ନେବି ଆଉ ଆଗକୁ ଯିବି, ଏ ଭରସା ଥିଲା?
ଆଜ୍ଞା।
କ'ଣ ସେ ଗୀତ ଥିଲା? କ'ଣ ଆଧୁନିକ ଗୀତ ନା ଭଜନ?
ନାଇଁ, ଭଜନ।
ଭଜନ। ଭାରି ଭଲ ବାଗରେ ଗେଲେଇକିରି କହୁଛି ଭଜନ। ପିଲାମାନେ। ଆଚ୍ଛା ହଉ ମା, ଟିକେ କ'ଣ ସେ ଭଜନ ଥିଲା?
କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, ଏ ରଙ୍ଗ ପସରା ମୋର।
ତୋ କଳାକୁ ଝୁରି ଝୁରି କୁଆଡ଼େ ଯିବ, ମନେ ପଡୁନି କି? ଆରେ ହେ, ଇଏ ଝିଅଟା ତ ତୋ କଳାକୁ ଝୁରି ଝୁରି, ଏଇଟା ନୁହଁ ତାପରେ ପଦ। ହଁ କହ କହ କହ।
ତୋ କଳାକୁ ଝୁରି ଝୁରି, ତୋ କଳାକୁ ଝୁରି ଝୁରି ଗଲା ସରି ମୋ ଜନମ ସାରା, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା।
ଏ ମା, ଆଉ ସେ କାଳିଆକୁ ଡାକନା, ସେ କଳା ବୋଳି ହନା, ତୁ ଝିଅ ଛୁଆଟା ହେଲା, ପୁଣି ସବୁ ଗଡ଼ବଡ଼ ହେଇଯିବ। ସହଜେ କାଳିଆ କଳା ବୋଳି ଦେଇଛ। ହଉ ମା, କ'ଣ ଅସୁବିଧା ଅଛି କି? ଇଏ କି କଥା। ହଉ ତେବେ ମା, କ'ଣ ସମସ୍ତଙ୍କ ସାଙ୍ଗମାନଙ୍କୁ କହିବାକୁ ଚାହିଁବୁ କହ?
ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ କିରେ ଝିଅ?
ଆଜ୍ଞା।
ସବୁଦିନ ଦେଖେ। ଆଉ ହଉ, ବଡ଼ ହେଲେ କ'ଣ ହବା ପାଇଁ ଇଚ୍ଛା ଅଛି?
ଡକ୍ଟର।
ଡକ୍ଟର? ଆରେ ଡକ୍ଟର ହବା ପାଇଁ କାହିଁ ଇଚ୍ଛା ହେଲା? କ'ଣ ପାଇଁ?
ସମସ୍ତଙ୍କର ଇଞ୍ଜେକ୍ସନ୍ ଫୁଟେଇଦେବି।
ଆରେ ହେ, ଇଞ୍ଜେକ୍ସନ ପୋଡ଼ିଦେବ। ଆଚ୍ଛା, ତମେ ଇଞ୍ଜେକ୍ସନ ଦେଲା ବେଳେ କାନ୍ଦନି ତ? ନିଅ, ଡରନି?
ଡରେ।
ଆଉ ତମେ ତ ନିଜେ ଡର, ଅନ୍ୟ କେମିତି ଇଞ୍ଜେକ୍ସନ ଫୋଡ଼ିବ?
ଏବେ ଆଉ ଡରୁନି।
ଏବେ ଡର ନାହିଁ? ଏବେ ଆଉ ଡର ନାହିଁ। ଆଚ୍ଛା, ଆଉ କୋଉ ଡକ୍ଟର ହବାକୁ ଇଚ୍ଛା ଅଛି? ସେଥିରେ ଡକ୍ଟରରେ ବହୁ ବିଭାଗ ଅଛି, କୋଉ ବିଭାଗର ଡକ୍ଟର?
ହବା ଆଉ ଆଗକୁ ଅଛି।
ହବା ତ ଆଗକୁ ଅଛି, ଦେଖାଯିବ। ତାହେଲେ ଏଇଲେ ପାଠ ଭଲ ହଉଛି?
ଆଜ୍ଞା।
କୋଉ ସବଜେକ୍ଟ ବେଶୀ ଭଲ ହଉଛି?
ସାଇନ୍ସ।
ଏ ଭାବିଚିନ୍ତି କହୁଛି, ଜଗତପୁର ପିଲା ତ, କଟକ ଜଗତପୁର ପାରି ହବନି, ସିଏ ପୁରା ଏକଦମ କୋଶ୍ଚିନ୍ ପାଖରେ ଆନ୍ସର ଖଞ୍ଜିକି ରଖିଥିବ। ହଉ, ଇଚ୍ଛା ତ ଅଛି ନା? ଆଉ ଯଦି ଇଚ୍ଛା ଅଛି ତାହେଲେ ଆଗକୁ କ'ଣ ହବ ସେ ପଛ କଥା ନା ନାଇଁ, ଇଚ୍ଛା ଟିକେ ଆଗ ଦୃଢ଼ କରିବାକୁ ପଡ଼ିବ। ବହୁତ ଧନ୍ୟବାଦ, ଯା ମନ ଦେଇ ପାଠ ପଢ଼। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆସ ମା, ଆସ ଆସ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ମାରିବା ସମସ୍ତେ ଆମେ ମହାପ୍ରଭୁ ମୁଣ୍ଡିଆ ମାରୁଛେ, ହେଲା। ଆଚ୍ଛା ମା, ନାଁ କହିଲ?
ନମିତା ଖଟୁଆ। ନମିତା ଖଟୁଆ।
ନମିତା ଖଟୁଆ। ହଉ, କୋଉଠୁ ଆସିଛ ମା?
ଜଗତପୁର, କଟକ।
ମା ଝିଅ ନା କ'ଣ ଲାଗୁଛି ସେଇଆ ଆଉ ସେଇଠି।
ଆଜ୍ଞା।
ଆରେ ହେ, ଆଚ୍ଛା ହଉ, ତେବେ ମା କ'ଣ ଅନୁଭୂତି ଅଛି କୁହ।
ସ୍ୱାମୀଙ୍କର ଥରେ ଜ୍ୱର ହେଇଥିଲା, 7-8 ଦିନ ଜ୍ୱର ଜମା କମିଲାନି। ସକାଳେ ମେଡ଼ିସିନ ଖାଇବେ, ସନ୍ଧ୍ୟାବେଳକୁ ଜ୍ୱର ପଳେଇ ଆସିବ। ରାତିରେ ଖାଇବେ, ଫେଣି ସକାଳେ ଜ୍ୱର ପଳେଇ ଆସିବ। 7-8 ଦିନ ହେଲା, ଯେତେ ମେଡ଼ିସିନ ଆଣି ଖାଇଲେ ଭଲ ହେଲାନି। ତାପରେ ସେଇଠୁ ଆମର ସାନ ଶାଶୁ ଜଣେ କହିଲେ ତମେ ତାକୁ, ସେ ଟିକେ ଡରୁକୁରା ଲୋକ ଟିକେ, କହିଲେ ଆଉ ତମେ ଟିକେ ଅଣ୍ଡିରା ବାଛୁରୀ ଲାଙ୍ଗୁଡ଼ରେ ଟିକେ ଝାଡ଼ି ଦିଅ, ସେଇଟା ଡରୁକୁରା ଲୋକ, କାଳେ ଡରି ଯାଇଥିବ। ମୁଁ ତାଙ୍କୁ କହିଲି, ମୁଁ କହିଲି ଟିକେ ନା କ'ଣ ପାଇଁ ମୁଁ ନାଙ୍ଗୁଡ଼ରେ ଝାଡ଼ି ହେବି? ମୁଁ କହିଲି କହିଲେ ଅଣ୍ଡିରା ଛୁଆ ବାଛୁରୀର ନାଙ୍ଗୁଡ଼ରେ ହେଲେ ଝାଡ଼ି ମନା କଲେ।
କୋଉ ଲାଙ୍ଗୁଡ଼ରେ? ଆଚ୍ଛା, ହଁ,
ମୁଁ କହିଲି ହଉ, ଯଦି ତମେ ନ ଇଏ କରିବ ତାହେଲେ ଠାକୁରଙ୍କର, ମୁଁ ଜଗନ୍ନାଥଙ୍କର ତୁଳସୀ ରଖିଛି, ତମେ ଖାଅ, ସକାଳକୁ ଯେମିତି ନିଶ୍ଚିନ୍ତରେ ଭଲ ହେବ। ସେଠୁ ଠାକୁରଙ୍କୁ ମୁଁ ସେଠୁ ତୁଳସୀ ଦେଲି, ରାତିରେ ଖାଇକି ଶୋଇଲେ। ଠାକୁରଙ୍କୁ ମୁଁ ଶୋଇଲା ବେଳକୁ ଗଲି, ମୁଣ୍ଡିଆ ମାରିଲି, ମୁଁ କହିଲି ସକାଳୁ ଯେମିତି ଜ୍ୱର ଭଲ ହେଇଥିବ। କିନ୍ତୁ ପୂର୍ବ ଦିନ ଠିକ୍ ହେଇଛି ଯେ ସକାଳୁ ବ୍ଲଡ଼ ଟେଷ୍ଟ କରିବା ପାଇଁ ଯେତେବେଳେ ଗଲେ, ସକାଳକୁ ବି ଜ୍ୱର ଅଛି। ତାପରେ ଯେତେବେଳେ ମେଡ଼ିକାଲ ଗଲେ, ମେଡ଼ିକାଲ ଡାକ୍ତର କହିଲେ ଜ୍ୱର ତୋତେ କେତେବେଳେ ହେଉଛି ତୁ ସେତିକି ବେଳେ ଆସିବୁ, ବ୍ଲଡ଼ ଟେଷ୍ଟ ହେବ ସେତିକି ବେଳେ ତୁ ଆସିବୁ, ଏଇନା ତ ତୋ ଦେହରେ ଜ୍ୱର ନାହିଁ କହିଲେ। ସେ ମେଡ଼ିସିନ ଆଣିକିରି ସେଠୁ, ହଁ, ରାତିରେ ମୁଁ ସ୍ୱପ୍ନରେ ଦେଖିଲି। ମୁଁ କହିଲି ପ୍ରଭୁ ତମେ ଯଦି ଠିକ୍ ହେଇଥିବ ସକାଳୁ ଯେମିତି ଜ୍ୱର ଭଲ କରିଦେଇଥିବ। ସେ ରାତିରେ ମୁଁ ଶୋଇଛି, ସ୍ୱପ୍ନରେ ସେଠୁ ମୁଁ ଆସିଛି ପୁରୀ, ପୁରୀ ଆସିଛି। ସେଠୁ ଜଣେ ନନା ଭେଟ ପଡ଼ିଲେ, ପୁରା ଫାଙ୍କା ଥିଲା, ଜଣେ ନନା ଭେଟ ପଡ଼ିଲେ। କହିଲେ, ମୁଁ କହିଲି ନନା ଟିକେ ମୋତେ ଟିକେ ଭିତରକୁ ଛାଡ଼ିବେନି? ନା ତମେ ଯିବ ଆଉ ମୋତେ 200 ଟଙ୍କା ଦିଅ। ମୁଁ କହିଲି ମୁଁ ତ ଜମା 200 ଟଙ୍କା ଆଣି, ସ୍ୱପ୍ନରେ ମୁଁ ତ ଜମା 200 ଟଙ୍କା ଆଣିଛି ଆଉ ଆପଣଙ୍କୁ ନା ତାହେଲେ ହଉ 100 ଟଙ୍କା ଦେବ।
ମାନେ ସ୍ୱପ୍ନରେ
ଆଉ ସେଠୁ କହିଲେ, ସେଠୁ ଭିତରକୁ ଗଲି, ଭିତରେ ଯାଇକିରି ପୁରା ଠାକୁର ସ୍ୱପ୍ନରେ ଠାକୁରଙ୍କୁ ପୁରା କୁଣ୍ଢେଇ ପକେଇଲି, ଫାଙ୍କା ଥିଲା, କୁଣ୍ଢେଇ ପକେଇକିରି କାନ୍ଦି ପକେଇଲି। କାନ୍ଦି ପକେଇଲେ ଠାକୁରଙ୍କ ମୁଣ୍ଡରୁ ଫୁଲ ଝଡ଼ି ପଡ଼ିଲା। ନନା କହିଲେ ଏଇଆକୁ ନେଇକିରି ଯା, ତୋ ଜ୍ୱର ପୁରା ନିଶ୍ଚିନ୍ତରେ ଭଲ ହେଇଯିବ। ସକାଳକୁ ପାଇଲା ବେଳକୁ ସେଠୁ ଡାକ୍ତର ତ ଫେରେଇ ଦେଲେ, ବ୍ଲଡ଼ ଟେଷ୍ଟ ମନା କଲେ, ମେଡ଼ିସିନ ଆଣିଥିଲେ ବି ସେ ମେଡ଼ିସିନ ସେମିତି ଥୁଆ ହେଲା, ଜ୍ୱର ବି ଭଲ ହେଇଗଲା।
ଜ୍ୱର ବି ଭଲ ହେଇଗଲା। ଯାହା ହଉ, ଭଲ କଥାଟିଏ, ମହାପ୍ରଭୁଙ୍କ ତୁଳସୀରେ ଜ୍ୱର ଭଲ ହେଇଗଲା। ଆଉ ଗୋଟେ କଥା, ଡର ଭୟ ଯେଉଁ ବିଶେଷ କରି ଛୋଟ ପିଲାଙ୍କ ପକ୍ଷରେ ଏମିତି ବି ଆସେ, କଥା ଅଛି, ଗାଈ ଲାଞ୍ଜରେ ଝାଡ଼ି ହେବା କଥା ଆସିଛି। ଦେଖିବେ ଛୋଟ ପିଲା ରାତିରେ ଚିରଚିରା ରଡ଼ି ଦଉଛନ୍ତି, ଚମକୁଛନ୍ତି, ଦେହ ମୁଣ୍ଡ କିଛି ଅସୁବିଧା ନାହିଁ, କିନ୍ତୁ ଦେଖିବେ ଏସବୁରେ ତାକୁ ଆପଣ ଗାଈ ଲାଞ୍ଜରେ ଝାଡ଼ି ପାରିବେ। ଗାଈ ଲାଞ୍ଜରେ ଝାଡ଼ି ଦେଲେ ଗୁଡ଼ିକ ବନ୍ଦ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଆଉ ଅନେକ ମଧ୍ୟ ଏଥିରେ ପୌରାଣିକ କିମ୍ବଦନ୍ତୀ ମଧ୍ୟ ଥାଏ। ତେବେ ଯାହା ହଉ, ଜ୍ୱର ଭଲ ହେଇଗଲା। କ'ଣ ବାର୍ତ୍ତା ଦେବେ?
ସାର୍, ଆଉ ଗୋଟେ ଅନୁଭୂତି।
ଆଗେ ବାର୍ତ୍ତା କ'ଣ ଦେବେ ଦିଅନ୍ତୁ ସମସ୍ତଙ୍କୁ।
ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଦେଖନ୍ତି ଆପଣ ଜୟ ଜଗନ୍ନାଥ ଟିଭି?
ସବୁବେଳେ କର୍ମ ଭିତରେ ଯେତେବେଳେ ଥିଲେ ବି ମୁଁ ଟିଭିଟାକୁ ଲଗେଇ ଦେଇଥିବି, ଲଗେଇ ଦେଇକିରି ଦେଖୁଥିବି, ଶୁଣୁଥିବି। ଆଉ
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା
ମୋ ନାଁ କବୀନ୍ଦ୍ରନାଥ ସାହୁ। ମୁଁ ଭୁବନେଶ୍ୱର ନିକଟସ୍ଥ ସମ୍ ହସ୍ପିଟାଲରୁ ଆସିଛି। ଆଉ ମୋର ପ୍ରଫେସନ୍ ହେଉଛି ଟିଚରସିପ୍ କରୁଛି ସେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘାଟିକିଆରୁ। ଆଉ ଜଗନ୍ନାଥଙ୍କର ତ ମହିମା ଅପାର ଅଛି। ସେ ଅପାର ଭିତରେ ନିଜକୁ ତ ହଜେଇ ଦେଉଛି ପ୍ରଭୁ। ପ୍ରତିଦିନ ସେଇ ଜଗନ୍ନାଥଙ୍କର ନାମ ନ ଧରିଲେ କିଛି ବି ରୁଚୁନି, କିଛି ବି ଭଲ ବି ଲାଗେନି। ସବୁବେଳେ ମୁଁ ପ୍ରତି ମାସରେ ବି ଜଗନ୍ନାଥଙ୍କୁ ଦେଖିବା ପାଇଁ ମୋର ସଙ୍ଗାତ ଜଣେ, ସିଏ ବି ଆସନ୍ତି, ଆଜି ବି ଆସିଥିଲେ। ଆଜି ମୋର ଫୋନ୍ଟି ସୁଇଚ୍ ଅଫ୍ ହେଲା, ତାଙ୍କ ସହିତ ମୋର ଆଉ ସାକ୍ଷାତ ହେଇପାରିଲାନି। ଆଉ ଏଠି ସୂଚନା କେନ୍ଦ୍ର ବି ତାଙ୍କ ନାଁ ଡାକିଲି, କହିଲି ଯଦି ଥିବେ ମୋତେ ଦେଖା କରିବେ, ସେ ବି ହେଇପାରିଲାନି, ଦେଖା ହେଇପାରିଲାନି। ଜଗନ୍ନାଥଙ୍କୁ ଦର୍ଶନ କରିଲି। ଆଉ ଜୀବନରେ ଗୋଟିଏ ଜିନିଷ ମୋତେ ବଡ଼ ଜିନିଷଟା ମିଳିଛି, ଯାହା ହଉ ଘର ଟିକେ ଜାଗା ଟିକେ ପାଇଲି। ଯେଉଁ ଜାଗାଟେ କରିଥିଲି, ଭାଇଙ୍କ ଜାଗାରେ ଘର କରିଥିଲି, ଭାଇ ଆସିକି ଝଗଡ଼ା କରି ମୋଠୁ ସେ ଜାଗାଟି ନେଇଗଲେ। ଆଉ ମୋତେ ବି ପଇସା ବି ତାର ମୂଲ୍ୟ ମିଳିଲାନି। ପୁଣି 3 ମାସ ଭିତରେ ଘର ଛାଡ଼ିବାକୁ କୁହାଗଲା। ସେଇଠି କ'ଣ କରିବି ପ୍ରଭୁ, ମୋତେ ଜାଗା ଟିକେ କେଉଁଠି ରଖିବାକୁ ବାସ ଟିକେ ଦିଅ। ବହୁତ ବୁଲିଲି ବୁଲିଲି, ଶେଷକୁ ଜଗନ୍ନାଥଙ୍କର ସେଇ ଅପାର କରୁଣାରୁ ମୋତେ ଜାଗା ଟିକେ ମିଳିଲା। ପଇସା ବି ନଥାଏ ଘର ଟିକେ କରିବି, ସେଇ ଆଜବେଷ୍ଟ ଘର ଟିକେ ମୋ ଶଳାଟି ଟିକେ ସାହାଯ୍ୟ ହେଲେ, ଆଉ ସେଇ ତାଙ୍କରି ପଇସାରେ କିଛି ମୋର ପଇସା ଥିଲା, ଏଥିରେ ମିଶେଇକି ଘର ଟିକେ କରିକି ରହିଲି। ଦୁଇଟି ଝିଅ ଦୁଇ ଜଣ ବାହା ହେଇଯାଇଛନ୍ତି, ଆଉ ସେମାନେ ବି ଭଲରେ ଅଛନ୍ତି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥଙ୍କୁ ଏହି ବାର୍ତ୍ତା ସମସ୍ତଙ୍କୁ ମୁଁ ଦେଉଛି ଯେ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କର ଅତୁଟ ବିଶ୍ୱାସ, ଭକ୍ତି, ଶ୍ରଦ୍ଧା ଏବଂ ତାଙ୍କରି ପାଦ ତଳେ ସମସ୍ତେ ପ୍ରଣିପାତ କରି ଦିନ ନିଅନ୍ତୁ ଏବଂ ତାଙ୍କରି ନାଁ ଧରି ଯଦି କର୍ମ କରିଚାଲିବେ, ନିଶ୍ଚିତ ଜଗନ୍ନାଥ ସବୁଥିରେ ଆରୋଗ୍ୟ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତିଦିନ ମୁଁ ସକାଳୁ ଉଠିଲେ ମୋର ସେ ଚ୍ୟାନେଲଟି ଲଗାଏ। ଯାହା ହଉ ଆମର ନମିତା ଅଗ୍ରୱାଲଙ୍କର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ନା କହିଲେ
ଛବି ପାତ୍ର, ମାଲକାନଗିରିରୁ ଆସିଛି।
କ'ଣ ଅନୁଭୂତି?
ଅନୁଭୂତି ଆଜ୍ଞା, ଦୁଃଖରେ ଡାକିଲେ ଲୋକ ଦୁଃଖ ପଡ଼ିଲେ କହୁଛନ୍ତି ତୁ ଭଗବାନଙ୍କୁ ଡାକିକିରି ବେଶୀ ଡାକିଲୁ ବେଶୀ ଦୁଃଖ ପାଇଲୁ, ସୁଖ ପାଇଲେ କହୁଛୁ ପ୍ରଭୁଙ୍କ ଦ୍ୱାରୁ ସୁଖ ପା। ଭଗବାନଙ୍କୁ ମୋର ଏତିକି ଅନୁଭୂତି, ମୁଁ ଭାବିଥିଲି ମୋ ପୁଅ ଝିଅ ଆସିକିରି ଆଗ ଭଗବାନଙ୍କୁ ଦର୍ଶନ କରିକି ଆସି ସାରିଲେ ମୋ ପିଲାମାନଙ୍କ ଖୁସିରେ, ପିଲାମାନଙ୍କ ଖୁସିରେ ମୁଁ ଖୁସି ବୋଲି ସଦାବେଳେ କହେ। ଭଗବାନଙ୍କୁ କହି ମୋ ପିଲା ପୁଅ ଝିଅ ତିନିଟା ଖୁସିରେ ମୁଁ ଖୁସି। ହେଲେ ପ୍ରଭୁଙ୍କୁ କହିଲି ମୋ ପିଲାମାନେ ଯାଇକି ଆଗ ଆଜ୍ଞା କାଳିଆକୁ ଦର୍ଶନ କରିସାରିଲେ ମୁଁ ଦର୍ଶନ କରି, ମୋ ପୁଅ ଝିଅ ତିନି ଲୋକ ଦର୍ଶନ କରିସାରିଲା ପରେ ମୁଁ ଆସିଲି ଆଜି ଦର୍ଶନ କରିବାକୁ କାଳିଆକୁ। ଆଉ ମୋ
କୁହ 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 କୁହ।
ଗୋଡ଼ ଆଜ୍ଞା, ମୋ ଗୋଡ଼ ବର୍ଷେ 2 ବର୍ଷ ହେଲା ମୋର ବେଶୀ ଆଣ୍ଠୁ ବଥା ହେଲେ ମୁଁ ଆଜି କାଳିଆଗୁଡ଼ାରୁ ଆସିବି ବୋଲି ଭଗବାନଙ୍କୁ କହିଥିଲି, ମୋ ଗୋଡ଼ ଯଦି ଭଲ କଲେ ମୁଁ 22 ପାହାଚରେ ଗଡ଼ିବି। ମୁଁ ବର୍ତ୍ତମାନ ଗଡ଼ି ପାରୁନି, ଆସିଲେ ଆଜି 5ଟା ହେଇଗଲା। କାଲିକି 22 ପାହାଚରେ ମୋ ଭଉଣୀ କହିଛି, ସାନ ତୁ କାଳିଆ ପାଖକୁ ଗଲେ ତୋର ରିଚାର୍ଜ କରିବ, ଘରେ ଜଗନ୍ନାଥ ମନ୍ଦିର କରେ ନା, ପୁରୀ ଯା ତୁ ମନ୍ଦିର ଟିକେ ଦେଖା କରିକି ଭଗବାନଙ୍କୁ ଆସେ।
ନାଇଁ, 5ଟା ହେଇଗଲା ପରେ କ'ଣ 22 ପାହାଚରେ ଗଡ଼ନ୍ତିନି?
ମୁଁ ଏବେ ଜଷ୍ଟ ଆସିକି ଦର୍ଶନ କରୁଛି। ଏବେ ସନ୍ଧ୍ୟାବେଳେ ଗଡ଼ିଲେ ଆଜ୍ଞା ହବ, ମୁଁ ଜାଣିନି ସେ ବିଷୟରେ, ପୁରୀ ବିଷୟରେ ଗଡ଼ିଲେ ହବ କି କ'ଣ ବୋଲି ମୁଁ ସେଥିପାଇଁ ଆଜ୍ଞା ମୋ ଭଉଣୀ କହି
ଆଉ ଜାଣିନ ଯଦି କାହାକୁ ପଚାରିଥାନ୍ତା। ତମେ ତ କହିଲ 5ଟା ହେଲେ କ'ଣ ଆଉ ଗଡ଼ିବନି ବୋଲି।
ନାଇଁ ଆଜ୍ଞା, 5ଟା ବେଳେ ଲଜ୍ ଖୋଜିଲା ଆସି ଲେଟ୍ ହେଇଗଲା।
ଏବେ ତ ଦର୍ଶନ କରିବାକୁ ଯାଉଛ ନା?
ହଁ, ଦର୍ଶନ କରିସାରିଲିଣି ଆଜ୍ଞା। ମୁଁ ମୋର ଅନୁଭୂତି କହିବାକୁ ଥିଲା, ମୁଁ ଟିକେ ଅନୁଭୂତି କହିବି।
ହଁ, ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସ ବାପା ମହାପ୍ରଭୁ। ତମେ ଠିକ ନା କୁହ ବାବା,
ମଣ୍ଟୁ।
କୋଉଠୁ ଆସିଛ,
ବାଲେଶ୍ୱର। ବାଲେଶ୍ୱର।
କ'ଣ ଅନୁଭୂତି
ମୋର ଅନୁଭୂତି ଅଛି କି ମୁଁ ଆଗରୁ ଥରେ ଆସିଥିଲି ଜଗନ୍ନାଥ ପାଖକୁ, ଆସିକି କହିଥିଲି କି ମୋ 10 କ୍ଲାସ୍ ଏକ୍ଜାମ୍ ଦେମି, 10 କ୍ଲାସ୍ ଏକ୍ଜାମ୍ ଦେନେ ଯଦି ପାସ୍ କରିମି ତାହେଲେ ମୁଁ ଆଉ ଥରେ ଆସିବି। ମୁଁ ଆଜି 10 କ୍ଲାସ୍ର ଭଲ ମାର୍କ ରଖିଛି, ସେଇଥିପାଇଁ ମୁଁ ଆସିଛି। ଆଉ ଠାକୁରଙ୍କର ଆଶୀର୍ବାଦ ରହିନେ ଆଗକୁ ବି ମୁଁ ଆଉ ଯାଇପାରିମି, ଏହା କହିବା ପାଇଁ ଆସିଥିଲି।
କ'ଣ ହେଲା?
ଆଗକୁ ଯଦି ମୋର ଯଦି ଠାକୁରଙ୍କ ଯଦି ମୋ ଉପରେ ଯଦି ଆଶା ରଖିଲେ ଆଗକୁ ତାହେଲେ ଚାକିରି ଏକା ଭଲଟେ କରିପାରିମି।
ତମେ ତ ଏଇନା 10th pass କଲ।
ହଁ,
ହଁ, ଆଉ ତମେ ଚାକିରି କୁଆଡ଼େ ପଳେଇଲ ନା? ମାନେ ଭଲରେ ହାତରେ ଖାଇ ଶିଖିନଥବ? ଆରେ ଖାଇ ଶିଖିଛ? କେତେ ବର୍ଷ ହେଲା ଏଇନା ରେ ବାବା?
ମୋର ଏଇଟା ହେଲା ହେଉଛୁ 17 ବର୍ଷ।
17 ବର୍ଷ ହେଲାଣି ନା ଚାକିରି ଖୋଜିବାକୁ ଗଲାଣି। ଆଉ ଲୋକ ଚାକିରି ନ ପାଇ ବୁଢା ହେଇକି ବସିଛନ୍ତି। ଆଉ କ'ଣ ଚାକିରି ଏଇନା? ଆରେ ପାଠ ପଢ ରେ, ମନ ଦେଇକି ଟିକେ ପାଠ ପଢ଼, ଦେଶର ଉନ୍ନତି ହବ। ଆଉ ସମସ୍ତେ ଚାକିରି ଖାଲି, କୋଉ ଚାକିରି କରିବା ପାଇଁ ଇଚ୍ଛା ଅଛି କହିଲୁ?
ମିଲେଟ୍ରି। ମିଲେଟ୍ରି।
ମିଲିଟାରୀ? ତୋ ବା ଏଇଆଡୁ କମି ଯାଉଛି ରେ। ଆଉ ଇଏ କ'ଣ ହେଇଯିବ ଦେଖି? ବାହାରିବ କାହିଁ, ପେଡ଼ିବୁ ନା କ'ଣ ଯାଇକିରି? ଆରେ ପାଠ ପଢିଲେ, ଆଉ ଟିକେ ଅଧିକ ପଢିଲେ ମିଲିଟାରୀରେ ଯାଇକି ଅଫିସର ହବୁ ଯଦି ଇଚ୍ଛା ଅଛି। ଠିକ ଅଛି, ଦେଶ ସେବା କରିବାରେ ମନ ଅଛି, ଆମେ ମନ ଦେଇ। ମେଟ୍ରିକ ସରିଲା? ମେଟ୍ରିକ ସରିଲା ତ? କ'ଣ କେତେ କ'ଣ ରହିଥିଲା, କେତେ ପରସେଣ୍ଟ?
490।
ଅଛି ପିଲାଟା ଯାହା ରଖିଛି। ତେବେ ମନ ଦେଇକି ଆଗକୁ, ବର୍ତ୍ତମାନ ଆଗକୁ କ'ଣ ପାଠ କ'ଣ ପଢା ହବ? +2?
+2 ଫାର୍ଷ୍ଟ ଇୟର ଚାଲି କରୁଛୁ।
+2 ଫାର୍ଷ୍ଟ ଇୟର ଚାଲିଛି। ହଁ, ଆଚ୍ଛା ହଉ। କ'ଣ ରହିଛି, ଆର୍ଟସ, କମର୍ସ, ସାଇନ୍ସ କ'ଣ ନେଇଛି?
ଆର୍ଟସ।
ଆର୍ଟସ। ହଁ ଚାଲ, ଯାହା ପଢୁଛୁ ତ ଇଚ୍ଛା କ'ଣ ଅଛି ସେଥିରେ, ସେଇଟା ମନ ଇଚ୍ଛା, ଆମେ ଆଉ ସେଥିରେ କ'ଣ କରିବା, ସେଇଟା କିଛି ଅଛି। ମନ ଦେଇ ପାଠ ପଢ ହେଲା, ମନ ଦେଇ ପାଠ ପଢ, ତା ଭିତରେ କୋଉଠି କ'ଣ ଆସୁଛି ପକେଇବା କଥା ପକେଇ ଚାଲ, ତାହେଲେ ମନା କ'ଣ? ଆଉ ମାତ୍ର ତ ଏଇନା 17 ବର୍ଷ ହେଇଛି, କାହିଁ ଏଇନା ମନ ଦୁଃଖ କରୁଛୁ? ମୁଁ ଚାକିରି ମହାପ୍ରଭୁ ଯେତେବେଳେ ଦବା କଥା ଦେବେ, ଭରସା ରଖ। କ'ଣ ସମସ୍ତଙ୍କୁ ସାଙ୍ଗମାନଙ୍କୁ କହିବୁ କହ?
ମୁଁ ଏହା କହିବା ପାଇଁ ଚାହୁଁଛି କି ସମସ୍ତେ ଭଲରେ ରୁହ, ଜଗନ୍ନାଥ ସମସ୍ତଙ୍କ ଉପରେ ଇଏ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ ବାବା?
ହଁ।
ହଁ, ହଉ, କିଏ ମନା କରୁଛି? ଆରେ ଅସରା ପିଲାଟି ଖୁସିରେ ଅଛି। ତାହେଲେ ମିଲିଟାରୀ ଯିବ ନା? ମିଲିଟାରୀ ଯିବା କାହିଁ ମନ ହେଲା?
ମିଲିଟାରୀ ଯିବା ପାଇଁ ମୋର ମନ ସ୍ୱପ୍ନ ଅଛି।
କ'ଣ ପାଇଁ? ଆରେ କ'ଣ ତ ଗୋଟେ ଉଦ୍ଦେଶ୍ୟ ଥିବ, ନାଇଁ ମୁଁ ମିଲିଟାରୀ ଯିବି, କ'ଣ ଗୋଟେ ଉଦ୍ଦେଶ୍ୟ? କ'ଣ ଉଦ୍ଦେଶ୍ୟ?
ମୋର ଉଦ୍ଦେଶ୍ୟ ଅଛି କି ଦେଶ ପାଇଁ ମୁଁ କିଛି କରିବି।
ଦେଶ ପାଇଁ କିଛି କରିବି। ହଉ, ଏ ଗୋଟେ ବଡ଼ କଥା, ଦେଶ ପାଇଁ କିଛି କରିବି। ହଉ, ମହାପ୍ରଭୁ କରନ୍ତୁ, ଦେଶ ପାଇଁ କିଛି କର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆସ ମା, ଆସ ଆସ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ମାରିବା କିଛି ଦରକାର ନାହିଁ। ଦେଖି ମା, ନାଁ କହିଲ?
ଅଞ୍ଜଳି ଚୌଧୁରୀ, ଭଦ୍ରକରୁ ଆସିଛି।
କ'ଣ ନା, କ'ଣ ହେଲା ନାଁ କ'ଣ?
ଅଞ୍ଜଳି ଚୌଧୁରୀ।
ଅଞ୍ଜଳି। କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ମୋର ତ ଠାକୁରଙ୍କ ଉପରେ ବହୁତ ବିଶ୍ୱାସ। ମୋ ଭଉଣୀ ଭେଣେଇ କରିଥିଲେ ପ୍ରୋଗ୍ରାମ ପୁରୀ ଆସିବା ପାଇଁ। ସେ ଆମକୁ ଫୋନ୍ କରି ଏମିତି କହିଲେ ଆସିବାକୁ। ଆମେ ଚିନ୍ତା କରିନଥିଲୁ ଆସିବୁ ବୋଲି। ମୋ ହଜବେଣ୍ଡ ସିଏ ତାଙ୍କର ଭାବୁଥିଲେ ଯେ ମନେ ମନେ ଭାବି ରହିଥାନ୍ତି। ମୁଁ କିନ୍ତୁ ଜାଣିଥାଏ ପୁରୀ ଆସିବେ, କିନ୍ତୁ ମୋର ଇଚ୍ଛା ଥାଏ, କିନ୍ତୁ ଶାଶୁ ଶ୍ୱଶୁରଙ୍କ ଘରେ।
କ'ଣ ପାଇଁ ଇଚ୍ଛା ଥାଏ?
ଜଗାକୁ ତ ସମସ୍ତଙ୍କର ଇଚ୍ଛା।
ମୋର ମୋଟେ ଇଚ୍ଛା ହଉନି ତାକୁ ଦେଖିବାକୁ, ମୁଁ ଏଇଠି ମୁଣ୍ଡିଆ ମାରିଦେଇ ଘରକୁ ପଳଉଛି। ସମସ୍ତଙ୍କର ଇଚ୍ଛା କ'ଣ? ମୁଁ ତ ଏଇଠି ଆସି ମୁଣ୍ଡିଆ ମାରିଦେଇ ଯାଉଛି, ଆଉ ଭିତରକୁ ସତରେ କିଏ ଆମେ ସବୁଦିନ ଯାଇପାରୁନୁ।
ଏଇଠି ବି ଚାହିଁଲେ ଠାକୁରଙ୍କୁ ଦେଖିପାରିବେ, କିଛି ନାହିଁ।
ହଁ, ଆପଣ ତ ଘରେ ବସି ତାହେଲେ ଦେଖିପାରିଥାନ୍ତେ, ଏତେ ବାଟ କଷ୍ଟ କରି ପୁରୀ।
ଯେତେବେଳେ ଗୋଟେ ଚାନ୍ସ ମିଳିବ,
ଓ ଏମିତି ମିଳିଗଲେ ଆସନ୍ତି, ନହେଲେ ମନୁ ଆଉ ହଁ, ମନ କ'ଣ ପାଇଁ ଥିଲା ଏଇ ଗୋଟିଏ କଥାଟା, ମନ କ'ଣ ପାଇଁ ହଉଥିଲା, ଏଇଟା ଗୋଟେ ରହିଛି ପଏଣ୍ଟ।
ସେମିତି ମନ ଥିଲା, ମନ
କ'ଣ ପାଇଁ ମନ ହଉଥିଲା?
ଭଉଣୀ ଭେଣେଇ ଆସିବେ ସେଇଥିପାଇଁ।
ଆରେ ଭଉଣୀ ଭିଣେଇ ତ ଆସିବେ, ସିଏ ତ ଯିବେ, କହିଲେ ଆସିଲେ ଗଲେ। ଭଉଣୀ ଭିଣେଇ କ'ଣ 5 ବର୍ଷ ତଳେ, ଆ ପୂର୍ବରୁ କେବେ ଆସିଥିଲ?
ଆଉ ପୂର୍ବରୁ ମୁଁ 6 ମାସ ତଳେ ଆସିଥିଲି, ମୋ ମାଆଙ୍କୁ ନେଇକି ଆସିଥିଲି। ଆଉ
6 ମାସ ତଳେ ଆସିଥିଲ। ବର୍ଷେ କେମିତି କେତେ ଥର ଆସୁଛ ମା?
ମୁଁ ଏଇଠି ବହୁତ ଥର ଆସିଲିଣି, ବୁଲିକି ଗଲିଣି।
ପୁରୀରେ କ'ଣ ବନ୍ଧୁବାନ୍ଧବ ଘର ଅଛନ୍ତି କି?
ନା, ଏଇଠି ଘର ଅଛି, ମୋ ନଣନ୍ଦଙ୍କର ଘର ଅଛି।
ଆରେ କଥାଟା ଏଠି ଆଉ ନେଉଳ ଏଇଠି ବୁଲି ବୁଲି କିଆ ବାଡ଼ରେ, ଆମେ ଯାଇ ବଣ ଜଙ୍ଗଲରେ ଖୋଜୁଛେ, ଆରେ ନଣନ୍ଦଙ୍କ ଘର ଏଇଠି ଅଛନ୍ତି, ଆଉ କ'ଣ ଅସୁବିଧା ଅଛି? ଆଚ୍ଛା ହଉ, ବର୍ଷକୁ କେତେ ଥର ଆସ ମା?
ସେମିତି ଠାକୁରଙ୍କ ଡୋରି ଲାଗିଲେ ପଳେଇ ଆସେ।
ତଥାପି 2-3 ଥର।
ନାଇଁ, ଏଇଥର ମୁଁ ବହୁତ ଆସିଯାଇଛି ଠାକୁରଙ୍କ ପାଖକୁ।
ଏଇ ବର୍ଷ ବେଶୀ, ନହେଲେ ପ୍ରତି ବର୍ଷକେ ଥରେ 2 ଥର ଯେମିତି ଆସିବା ହେଇଯାଏ।
ହୁଁ, ଏଇ ହୁଁ,
କେତେ ବର୍ଷ ଅନୁମାନ ହବ ଏମିତି ମହାପ୍ରଭୁଙ୍କ ପାଖକୁ ଆସିବା ଯୋଉ ଡୋରି ଲାଗୁଛି?
ସେମିତି କହିପାରିବିନି।
ମହାପ୍ରଭୁଙ୍କ ପାଖକୁ 8-10 ବର୍ଷ ହେଲା ଆସୁଛ କି 15 ବର୍ଷ ହେଲା ଆସୁଛ କି ନାଇଁ? ପିଲାବେଳେ କେବେ
ପୁରା ପିଲାବେଳୁ ତ ମୁଁ ଆସିଛି, ବାପା ବୋଉଙ୍କ ସାଙ୍ଗେ, ମା ସାଙ୍ଗରେ ଆସିଛି। ତାପରେ
ନାଇଁ, ବାପାଙ୍କ କାନ୍ଧରେ ବସିକି ଆସିଲା ବେଳେ ତ ମନେ ନଥିବ, ଆଉ ପିଲା ମା କାଖେଇକି ଆଣିଲା ବେଳେ ତ ମନେ ନଥିବ।
ବାପାଙ୍କ କାନ୍ଧରେ ଆସିନି, ମା ନେଇକି ଆସିଥିଲେ।
ଆଉ ମନେ ଅଛି?
ହଁ, ଛୁଆବେଳେ ମନେ କାଖ ବେଳେ ନୁହେଁ।
ମା କାଖେଇକି ଆଣିଲା ବେଳେ କ'ଣଟା ମନେ ଥିବ? ଆଉ ତାହେଲେ କେତେବେଳେ ମନେ ପଡୁଛି, କୋଉ ସମୟରେ?
ହୁଁ,
କେତେ ପଞ୍ଚମ ଷଷ୍ଠ ସପ୍ତମ ପଢିଲା ବେଳେ?
ନା ନା, ସେତେବେଳେ ଦ୍ୱିତୀୟ ତୃତୀୟରେ ପଢୁଥିବି।
ଆଉ ଆହୁରି ଅଧିକା ଦ୍ୱିତୀୟ ତୃତୀୟରେ ପଢିଲା ବେଳେ ମନେ ଅଛି? ଆଉ ମେମୋରି ମାନିବାକୁ ପଡିବ ତାହେଲେ। ଆଁ
ହଁ, ଯେହେତୁ ମୋ ବୁଢ଼ୀ ମା ଆସିଥିଲେ, ଆଉ ମୋ ମା ବହୁତ କଷ୍ଟରେ ଆମକୁ ପାଇଲେ, ସେ ବୁଢ଼ୀ ମାଙ୍କୁ ପାଇଲେନି। ତାଙ୍କୁ ଗୋଟେ ଜଗା ଭଳିଆ ଗୋଟେ ବୁଢ଼ା ଲୋକ କୁହନ୍ତି ମୋ ମା, ଗୋଟେ ବୁଢ଼ା ଲୋକ।
ମା କ'ଣ କୁହନ୍ତି ତାକୁ ଛାଡ଼ିଦିଅ, ତମେ କ'ଣ ଅନୁଭବ କରିଛ? ଏତେ ମାନେ ମହାପ୍ରଭୁଙ୍କ ସହିତ ପୁରୁଣା ସମ୍ପର୍କ ଅଛି, ଦ୍ୱିତୀୟ ତୃତୀୟରେ ପଢୁଥିଲ, ଆସୁଛ ମହାପ୍ରଭୁଙ୍କ ପାଖକୁ, ୟା ଭିତରେ କ'ଣ କେବେ ଅନୁଭବ କରିଛ?
ୟା ଭିତରେ ତ ମୁଁ ଏବେ କହୁଛି, ଆଜି ଆସିଲା ବେଳେ
ନାଇଁ, ୟାକୁ ଛାଡ଼ିଦିଅ, ଏଇଟା ଏଇ ଅନୁଭବ ସମସ୍ତଙ୍କର। ଯାହାକୁ ପଚାରିବ ସେ କହିବ ଭାଇ ମୁଁ ଜାଣିନଥିଲି କେମିତି ଆଉଥିଲି, ଭାତ ବସେଇଛି ତାକୁ କହିଲି ବନ୍ଦ କରିଦେ, ମୁଁ ପଳେଇ ଆସିଲି। ଏହା ବଡ଼ କଥା ନୁହଁ। କିନ୍ତୁ ମହାପ୍ରଭୁଙ୍କ ପ୍ରତି ଯେଉଁ ଆକର୍ଷଣ ଭାବଟା ରହିଛି, ଯେତେବେଳେ ଆସିଲା
ଠାକୁରଙ୍କର ଗୋଟେ ଏମିତି ଗୋଟେ ଇଏ କିଛି ମାନେ ଆପଣ ଚିନ୍ତା କରିବେନି ଯେ ମୁଁ ଠାକୁରଙ୍କୁ ଭଲ ପାଇବି, ସେ ଆପେ ଆସିଯିବେ, ଆପଣଙ୍କ ମନ ଭିତରେ ଆସିଯିବେ।
କେମିତି ଆପଣ ଜାଣିଲେ ମନ ଭିତରେ ଆସିଗଲା?
ଆସିଯାଏ, ମୁଁ ଜାଣିପାରେନି, ସେ ଆସିଯାଏ। ଠାକୁରଙ୍କର ଅନୁଭୂତି ଏଇଟା, ତାଙ୍କ ଆକର୍ଷଣ ଆସିଯାଏ ଆପେ ଆପେ।
ତାଙ୍କ ଆକର୍ଷଣ ଆସିଯାଏ ସଦାବେଳେ, ଆଉ ଆସିଗଲା ମାନେ ସାଙ୍ଗେ ସାଙ୍ଗେ ପଳେଇ ଆସ।
ସାଙ୍ଗେ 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 ଆସିନି, ଠାକୁର ଯେଉଁ ଗୋଟେ ଉପାୟ ଗୋଟେ କରନ୍ତି, କେମିତି କାହା ଥ୍ରୁରେ ହଉ ଯାହା ଥ୍ରୁରେ ହଉ ଆସିଯାଏ।
ତମର ସିନା ନଣନ୍ଦ ଘର ଅଛନ୍ତି ବୋଲି ପଳେଇ ଆସ, ଯାହାର କେହି ନଣନ୍ଦ ଘର ବନ୍ଧୁବାନ୍ଧବ ଘର ନାହାନ୍ତି ସିଏ କେମିତି ଆସିବେ? ତାଙ୍କୁ ଆକର୍ଷଣ ଲାଗିବନି?
କଷ୍ଟ ହେଲେ ବି ସେମାନେ ଆସେ।
ଜୀବନରେ କେବେ ସୁଖ ଦୁଃଖ ହାନି ଲାଭ ଭଲ ମନ୍ଦ କେବେ ମହାପ୍ରଭୁଙ୍କ ସହିତ ବାଣ୍ଟିଛ, କଥା ହେଇଛ ତାଙ୍କ ସାଙ୍ଗରେ?
ବସି ଶୋଇ ଯେତେବେଳେ ଆସେ, ସବୁ କାମ ସାରି, ଶାଶୁ ଶ୍ୱଶୁରଙ୍କ ସବୁ ଘରର କାମ ସାରିକି ଆସିକି ଯେତେବେଳେ ଶୋଇବାକୁ ଆସେ, ମୁଁ ଯେତେ ଠାକୁରଙ୍କୁ ସବୁ ଦୁଃଖ କହେ, ଆଉ ସେତେବେଳେ ହିଁ ମୋର ସବୁ ତାପରେ ସକାଳୁ ଉଠିଲା ବେଳକୁ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଥାଏ।
ମହାପ୍ରଭୁ ଶୁଣନ୍ତି ଦୁଃଖ ସୁଖ ଭଲ ମନ୍ଦ ଶୁଣନ୍ତି? ମତେ ଲାଗୁନି।
ଶୁଣନ୍ତି।
କଣ ଶୁଣନ୍ତି ଟିକେ କହିଲ?
ବହୁତ ବହୁତ ଦୁଃଖ ମୋ ଘର।
ଗୋଟିଏ ଘର ଛାଡ଼ିଦିଅ, ଏମିତି ମନ ଭିତରେ କଣ ଗୋଟେ ଅଛି ଯାହାଟା କହି ହବ କୁହ, କାରଣ ଅନୁଭବର କଥା ଇଏ। କଣ ଏମିତି ମହାପ୍ରଭୁ ଶୁଣିଛନ୍ତି ଆମେ ହେଲେ ଟିକେ ଡାକିବା। ହେଲା ମୋ କଥା ତ ମୋଟେ ମହାପ୍ରଭୁ ଶୁଣୁନାହାନ୍ତି। ନାହିଁ ସେ ମୁଁ ମୋଟେ
ଲୋକଙ୍କ ସହିତ ମିଶୁଛନ୍ତି, ସେଇ ଯେଉଁ ଅନୁଭୂତି ଆପଣ ଲୋକମାନଙ୍କର କଥା ଯେଉଁ ଶୁଣୁଛନ୍ତି, କେତେ ଯାଉଥିବ ଆପଣଙ୍କ କାନକୁ।
ଆରେ ଗୋଟିଏ ଷ୍ଟେସନରେ ଯଦି ଗୋଟିଏ ଗାଡ଼ି ଲାଗିଲା, ଦିନକୁ ଗୋଟିଏ ଲାଗୁଥିବ, ଲୋକ ଚାହିଁକି ବସିଥିବେ ଘଣ୍ଟେ ଆଗରୁ, ତା ପଛକୁ ତା ପଛ ଗାଡ଼ି ଲାଗୁଛି, ସେ କୋଉ ଗାଡ଼ିରେ ଯାଇପାରିବେନି। ଏ ସେଇଆ ହଉଛି ଯେ ଆପଣମାନଙ୍କର ଅନୁଭୂତି ଶୁଣି ଶୁଣି ଆମେ ଘରୁ ପଳଉଛୁ, ମହାପ୍ରଭୁଙ୍କୁ ଦର୍ଶନ କରିପାରୁନୁ। ହଁ ହଉ, ତେବେ କ'ଣ ଅଛି? ହଁ, ସେମିତି ଗୋଟିଏ ଉଦାହରଣ କ'ଣ ଅଛି?
କ'ଣ ଉଦାହରଣ ଆଉ ମୋତେ ସବୁ ଉଦାହରଣ କିଛି ନାହିଁ, ମୋତେ ସବୁଥିରେ ଠାକୁର ସାହାଯ୍ୟ କରିଛନ୍ତି।
କ'ଣ ସାହାଯ୍ୟ କରିଛନ୍ତି ଗୋଟିଏ ଉଦାହରଣ?
କ'ଣ କହିବି, ମୁଁ କିଛି ଜାଣି ବି ପାରୁନି ଠାକୁରଙ୍କ ବିଷୟରେ।
ମହାପ୍ରଭୁ କିଛି ଅନୁଭବ କରିନ, ଖାଲି ଗୋଟିଏ ମା କ'ଣ ଅନୁଭବ କଲ? କିଛି କହୁନ। ହଁ କୁହ।
ଯେତେବେଳେ ମୁଁ ପିଲାର ଦେହ ଖରାପ ଥାଏ, ଯେତେବେଳେ ମୁଁ ଭାବେ ଠାକୁର ମୁଁ କ'ଣ ତା ଦେହ ଭଲ ହେବନି, ଏମିତି ଭାବିକି ରହିଲା ବେଳେ ତା କିଛି ନା କିଛି ଗୋଟେ ପ୍ରୋବ୍ଲେମଟା ସଲ୍ଭ ହେଇଯାଇଥିବ। ଏଇଦିନ ଗୋଟେ ସାମାନ୍ୟ ପୁଅର ହିକା ମାନେ 12ଟା ପାଖରୁ ଆରମ୍ଭ ହେଲା, ଟୋଟାଲି ଛାଡ଼ିଲାନି। ଯେତେ ପାଣି ପିଇଲା, ଯେତେ କହିଲା ଲୁଣ ପାଣି, ଲୁଣ ପାଣି ପିଇବ, ଛାଡ଼ିବନି। ସାଙ୍ଗେ ସାଙ୍ଗେ ମୁଁ ଟିକେ ସାଇବାବାଙ୍କର ଭକ୍ତ, ମୁଁ ବାବାଙ୍କ ବିଭୂତି ଖାଲି ଟିକେ ମାରିଦେଇକି ମୁଁ କହିଲି ତୁ ଶୋଇପଡ଼, ଦେଖିବୁ ସକାଳୁ ତୋର ଭଲ ହେଇଯାଇଥିବ। ସକାଳୁ ଉଠିଲା ବେଳକୁ ତାର ବି ଭଲ ହେଇଯାଇଛି।
ମାନେ ହଠାତ୍ ରାତିରେ ଏମିତି ହେଲା?
12ଟା ପାଖରୁ ହିକା ଆରମ୍ଭ ହେଲା, ଦିନ 12ଟା ପାଖରୁ।
ମାନେ ରାତି 12ଟା ନା ଦିନ 12ଟା? ଦିନ 12ଟା ହେଲେ ପାଖରେ ଡାକ୍ତରଖାନା ହେରିକା କିଛି ନାହିଁ?
ନାଇଁ, ମୋ ଭେଣେଇ ଜଣେ ଫାର୍ମାସିଷ୍ଟ ଅଛନ୍ତି, ସେ ଡକ୍ଟରେଟ୍ କରିଛନ୍ତି, ତାଙ୍କରି ଥ୍ରୁରେ ଆମେ ସବୁ ମେଡ଼ିସିନ ଗୁଡ଼ା ନେଇ ଖାଉ।
ସେ ମେଡିସିନ ପତ୍ର ଦେଲେ ଟି?
ହଁ, ସେ କହିଲେ ଜେଲୋସିଲ୍ ଖାଅ ବୋଲି, କିନ୍ତୁ ମୋ ହଜବେଣ୍ଡ ଆଣିଲେନି, କହିଲେ ନା ତାର କମିଯିବ, ଜୁଆଣି ଦେଇଦିଅ କମିଯିବ। ମୁଁ ନା
ଜୁଆଣି ବି ମନ୍ଦ ଔଷଧ ନୁହେଁ, ଭଲ ଜୁଆଣି ଫୁଲ, ଜୁଆଣି ଅର୍କ।
କମିଲାନି। ଆଉ କହନ୍ତି ଯେଉଁ ହିକା ହେଲେ ଧମକେଇ ଦେଲେ ଛାଡ଼ିଯିବ, ସିଏ ବି ସେଥିରେ ବି କମିଲାନି। ମୁଁ ତାଙ୍କୁ ଏଇ ବିଭୂତି ଟିକେ ତାଙ୍କ ମୁଣ୍ଡରେ, ପୁଅ ମୁଣ୍ଡରେ ମାରିଦେଲି, ସକାଳୁ ଉଠିଲା ବେଳକୁ ତାର ଭଲ ହେଇଯାଇଛି।
ତାହେଲେ ଡାକ୍ତରଙ୍କ ଭେଳା ବୁଡ଼ିଲା, ଯାହାର ଯାହା ହବ ଆଙ୍କରି ପାଖକୁ ପଳେଇବା, ବିଭୂତି ଟିକେ ବୋଳିକି ପଳେଇ ଆସିବା। ଆଉ ଭଲ କଥା ମା କହୁଛନ୍ତି। ଆଉ କଣ ବାର୍ତ୍ତା ଦେବ ସମସ୍ତଙ୍କୁ?
ସମସ୍ତେ ଠାକୁରଙ୍କୁ ଡାକନ୍ତୁ, ନିଜର ଦୁଃଖ ଯାହା ମନ ଭିତରେ ଅଛି ଠାକୁରଙ୍କୁ କହିଦେବେ, ସେ ନିଶ୍ଚୟ ତମର ସଲ୍ଭ କରିଦେବେ। ଜୟ
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ସବୁବେଳେ ଦେଖେ, ଆପଣଙ୍କୁ ବି ଦେଖେ।
ନାଇଁ ନାଇଁ, ମହାପ୍ରଭୁଙ୍କୁ ଦର୍ଶନ କର ସଦାବେଳେ, ଚକା ଆଖିକି ଦେଖ।
ଜଗାକୁ ତ ମୁଁ ଦେଖୁଛି, ଆପଣଙ୍କୁ ଦେଖିଲି, ପୁଣି ଆପଣଙ୍କ ସହିତ ଆଜି ବି କଥା ହେଲି, ସେଇଟା ଭାରି ଖୁସି ଲାଗୁଛି।
ହଁ ହଉ ମହାପ୍ରଭୁ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆସନ୍ତୁ ଆସନ୍ତୁ ମା। ଦେଖି ନା କୁହନ୍ତୁ।
ସୁକନ୍ୟା ପ୍ରଧାନ, ମୁଁ ଅନୁଗୁଳରୁ ଆସିଛି। ଆଉ
ସୁକନ୍ୟା ପ୍ରଧାନ, ଭଲ ନାଁଟି, ଅନୁଗୁଳ। ଆଚ୍ଛା ହଉ, କଣ ଅନୁଭୂତି ଅଛି?
ଅନୁଭୂତି କହିଲେ ମୁଁ ଆସିଥିଲି କାର୍ତ୍ତିକ ମାସ, ମୁଁ କାର୍ତ୍ତିକ ମାସରେ ଆସିଥିଲି, କିନ୍ତୁ ମୁଁ ଠାକୁରଙ୍କୁ ଦର୍ଶନ କରିପାରିନଥିଲି। ଯାହା ବି ହଉ ଠାକୁରଙ୍କ ପୁଣି ଡୋରି ଲାଗିଲା, ଆଜି ମୁଁ ଆସିଲି। ପୁଣି ଦେଖନ୍ତୁ ମୋତେ କେତେ ଠାକୁର ପରୀକ୍ଷା କରୁଛନ୍ତି। ପୁଣି ଟ୍ରେନ୍ କ୍ୟାନସେଲ୍ ହେଇଗଲା, ଆମେ ଭାବିଲୁ ଯାଇପାରିବୁ ନା ନାହିଁ, କିନ୍ତୁ ମୁଁ କହିଲି ଠାକୁର ମୁଁ ଆସିଛି ମାନେ ଆପଣ ଜିଦି କଲେ କ'ଣ ହେଲା, ମୁଁ ବି ଜିଦି କରିପାରେ। ମୁଁ ବି କହିଲି ମୁଁ ନିହାତି ଆଜି ଆସିଛି ମାନେ ମୁଁ ନିହାତି ଆପଣଙ୍କୁ ଦର୍ଶନ କରିବି। ପୁଣି ଅପେକ୍ଷା କଲି, ବିଳମ୍ବରେ ଟ୍ରେନ୍ ଆସିଲା। ଯାହା ବି ହଉ ଆମେ ଭଲରେ ଆସିକି ପହଞ୍ଚିଲୁ। ଆସିକି ଠାକୁରଙ୍କୁ ବହୁତ ବଢ଼ିଆ ଦର୍ଶନ କଲୁ। ଏମିତି ଦର୍ଶନ ମୁଁ ମୋ ଜୀବନରେ କେବେ କରିନଥିଲି। ମୋତେ ବହୁତ
ଟ୍ରେନ ଲେଟ୍ ହେଲା ଘରଠୁ ଆସିଲା ବେଳେ ନା ଏଠୁ ଗଲା ବେଳକୁ?
ନା, ଆସିଲା ବେଳେ ଲେଟ୍ ହେଲା।
ଘରକୁ। ତମ ଅନୁଗୁଳରୁ ଢେଙ୍କାନାଳ, ଅନୁଗୁଳ ଢେଙ୍କାନାଳ ଯୋଉ ଗାଡ଼ି ଆସୁଛି କୋଉଟା ଗୋଟେ କେବେ ରାଇଟ୍ ଟାଇମରେ ଆସୁଛି କାହିଁ ମୁଁ ଜାଣିନି।
ହଁ, ବହୁତ ଲେଟ୍ ହେଲା ନା, ବହୁତ ଲେଟ୍ ହେଲା।
ଆସୁଛି
ଯାହା ବି ହଉ,
କ'ଣ ପାଇଁ ଏମିତି ହଉଛି? ସିଏ ସିଆଡ଼ୁ ଆସୁଛି ତ ମଝିରେ କନେକ୍ସନ ଯୋଉ ରହୁଛି ସେଥିପାଇଁ। ଆଚ୍ଛା, ତାପରେ କ'ଣ ହେଲା? ଆସିଲ ଗଲ, କ'ଣ ପାଇଁ ଏତେ ଲେଟ୍ ରହିଲା ଟ୍ରେନ୍? ଏତେ ସବୁ ନ ଆସିଥିଲେ କ'ଣ ଚଳିନଥାନ୍ତା?
ସେଇ ଲାଇନ୍ କ'ଣ ଖରାପ ହେଇଥିଲା
ନାଇଁ, ନ ଆସିଥିଲେ ଚଳିନଥାନ୍ତା?
ନା, ମୁଁ ଜିଦିଥିଲି କ'ଣ ପାଇଁ ନା ମୁଁ ଆରଥର ଆସିଥିଲି, ସେଇ ବାହାରୁ ହିଁ ଦର୍ଶନ କରିକି ମୁଁ କାନ୍ଦି କାନ୍ଦି ଯାଇଥିଲି।
ଆର ବାହାରୁ। ଆଚ୍ଛା,
ହଁ, ବାହାରୁ ମୁଁ ଭିତରକୁ ଆସି ମୋର ଗୋଟେ ମାନେ ନିଜର ହିଁ ଗୋଟେ ପ୍ରୋବ୍ଲେମ ହେଇଗଲା, ତ ମୁଁ ଠାକୁରଙ୍କ ଭିତରକୁ ଆସି ଏତେ ବାଟ ଆସିଲି, ମୁଁ ଦର୍ଶନ କରିପାରିନଥିଲି। କିନ୍ତୁ ଯାହା ବି ହଉ ମୁଁ ଆସିକି ପୁଣି ଏଥର ଆସିଲି, ପୁଣି ଟ୍ରେନ୍ ଇଏ ଥିଲା, କିନ୍ତୁ ହେଲେ ମୁଁ କହିଲି ନା, ମୁଁ ବାହାରିଛି ମାନେ ନିହାତି ଠାକୁରଙ୍କୁ ମୁଁ ଦର୍ଶନ କରିବି।
ନାଇଁ, ତମେ ଯଦି ଗଲା ଥରକ ଦର୍ଶନ କରିପାରିଲନି ଫେରିଗଲ, କହିଥାନ୍ତ ମୁଁ ଆଉ ଯିବିନି, କାହିଁ ମୋର ଏଠି କାମ ନାହିଁ, ଏତେ ବାଟ ପରିଶ୍ରମ କରିକି ଯିବି, ଘରେ ରହିବି ହେଲେ ଅନ୍ୟ କାମ କିଛି କରିବି।
ସେ ଆମକୁ ପରୀକ୍ଷା କରିବେ ଆଜ୍ଞା, ଭକ୍ତର କେତେ କ'ଣ ଅଛି ସେ ଆମକୁ।
ପରୀକ୍ଷା କରିବେ କାହିଁ? ଆଗରୁ ଆଉ କିଛି କେବେ ପରୀକ୍ଷା ଭଲରେ ମନ୍ଦରେ କରିଛନ୍ତି?
ଆଗରୁ ତ ଆଜ୍ଞା ମୁଁ ଏତେ ଆସିନି। ବାହାଘର ପରେ ମୋ ପୁଅ ଚୁଟି ପକାଇଥିଲୁ, ଥରେ ଆସିଥିଲି, ସେଇଟା ଥରେ ଆସିଥିଲି, ତାପରେ ଆଉ ଆସିନଥିଲି। ତାପରେ ସେଇଟା କାର୍ତ୍ତିକ ମାସରେ ଏବେ ଥରେ ଆସିଥିଲି, କିନ୍ତୁ ମୁଁ ଦର୍ଶନ କରିପାରିନଥିଲି। ସେବେଠୁ ଭାବୁଥିଲି ଠାକୁରଙ୍କୁ
ତମେ ସେ କାର୍ତ୍ତିକ ମାସଟାକୁ ଗୋଟେ କଲମା ପଢୁଛ, ଧରିକି ବସିଛ, ମୁଁ ସେ କାର୍ତ୍ତିକଟାକୁ ଛାଡ଼ିବାକୁ କହୁଛି। ଆରେ କାର୍ତ୍ତିକ ମାସରେ ନହେଲା ହେଇପାରିଲାନି, ଚାଲ ଯାହା ଗଲା, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ତମେ ଏତେ ବ୍ୟାକୁଳ କ'ଣ ପାଇଁ? କ'ଣ ତାଙ୍କ ମାନେ ମହାପ୍ରଭୁଙ୍କର ଅନୁଭବ ତମେ ପାଇଛ ଭଲରେ ମନ୍ଦରେ ହାନିରେ ଲାଭରେ?
ଭଲରେ ମନ୍ଦରେ ଦୁଃଖରେ ସୁଖରେ ସବୁବେଳେ ତାଙ୍କୁ ମୁଁ ଡାକେ। ଉଦାହରଣ, ମୋ ପୁଅ ଥରେ ପଡ଼ିଯାଇଥିଲା, ମାନେ ରାମ ଠାକୁର ଯାହା ଜଗନ୍ନାଥ ଠାକୁର ବି ସେଇ ନିଜେ ସେଇ ଠାକୁର। ମାନେ ମୋ ପୁଅ ଉପରେ ଟିଭି ପଡ଼ିଯାଇଥିଲା, ମୋ ପୁଅ ମାନେ ସିରିୟସ୍ ଥିଲା ବି ଭଲ ହୋଇଯାଇଥିଲା। ଥରେ ତାର ଅପରେସନ୍ ଗୋଟେ ହେଇଥିଲା, ମାନେ ବହୁତ ଇଏରୁ ମୋତେ ଠାକୁର।
କେମିତି ହେଲା? କେତେ ବର୍ଷର ପିଲାଟି?
ପୁଅ ଛୋଟ ଥିଲା, ଛୋଟ ମାନେ ଯାହାହେଲେ 4 ବର୍ଷର ଥିଲା।
4 ବର୍ଷର। କ'ଣ ହେଲା କେମିତି?
ଅପରେସନ୍ ଗୋଟେ ହେଲା, ଆଉ ଗୋଟେ ଅପରେସନ୍ ହେଲା। ଆଉ
ନାଇଁ, ଅପରେସନ ହେଲା ଯେ କଣ ମନକୁ ମନ ଧରିକି ନେଇଗଲେ କି ଅପରେସନ? କେମିତି କ'ଣ ପାଇଁ ଅପରେସନ?
ପ୍ରୋବ୍ଲେମ, ୟୁରିନାଲ ପ୍ରୋବ୍ଲେମ ହେଇଗଲା, ୟୁରିନାଲ ପ୍ରୋବ୍ଲେମ ଥିଲା, ୟୁରିନାଲ ପ୍ରୋବ୍ଲେମ ହେଇଗଲା,
ୟୁରିନାଲ ପ୍ରୋବ୍ଲେମ ହେଇଗଲା, କୋଉଠି ଆଡ଼େ ସାଡ଼େ ବସି ଯାଇଥିବ ଆଉ କ'ଣ। ତାପରେ କ'ଣ ହେଲା?
ଅପରେସନ୍ ହେଲା।
ମାନେ ୟୁରିନାଲ ପ୍ରୋବ୍ଲେମରୁ ଅପରେସନ ପର୍ଯ୍ୟନ୍ତ ପଳେଇଲା।
ହଁ, ତାପରେ ସେଇଟା ଡକ୍ଟର ଜାଣିଥିବେ ଆଜ୍ଞା। ଯାହା ବି ହଉ ଠାକୁରଙ୍କ କୃପାରୁ ମୋ ଛୁଆ ଦିଟା, ମାନେ ମୋ ଦିଟା ପୁଅ ଇଏ
ଆଚ୍ଛା, ତାପରେ କେତେ ଦିନରେ ଭଲ ହେଲା?
ଭଲ ହେଇଗଲା ଅପରେସନ ପରେ। ଏବେ ପୁରା ଭଲ ଅଛି ମୋ ଛୁଆ, କିଛି ଅସୁବିଧା ନାହିଁ ପୁରା। ଯାହା ବି
ଆମେ କ'ଣ କହୁଛୁ ତମ ଛୁଆର କିଛି, ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁ ସଦାବେଳେ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ।
ଟିଭି ପଡ଼ିଗଲା, ମୋ ପୁଅ ଉପରେ ଟିଭି ପଡ଼ିଗଲା।
ଯେ କେତେ ଦିନ ନାଇଁ ସେଇ ଯୋଉ ୟୁରିନାଲ ଅପରେସନ ହେଲା, ମେଡିକାଲ ଗଲ, ତାପରେ କେତେ ଦିନ ଖଣ୍ଡେ ଲାଗିଲା?
ନାହିଁ, ଏମିତି 8 ଦିନ ଖଣ୍ଡେ ଭଲ ହେଇଗଲା କିଛି।
8 ଦିନ ତମକୁ ଅତି ସରଳ ଲାଗୁଛି।
ହଁ, 8 ଦିନ।
ହଁ, ଯାହା ହଉ ଭାଗ୍ୟ ଭଲ, ଆମକୁ ତ ଗୋଟେ ଦିନ ହେଲା ବେଳକୁ।
ଠାକୁରଙ୍କ କୃପା ଯାହା ବି ହଉ, ସବୁବେଳେ ମୋ ଛୁଆମାନଙ୍କୁ ଘଣ୍ଟ ଗୁଣା ରଖିଛନ୍ତି। ଅନୁଭୂତି ଏତିକି ଆଜ୍ଞା, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ କ'ଣ କହିବି ଠାକୁରଙ୍କୁ ବିଶ୍ୱାସ
ନାଇଁ, ଆଉ କାହିଁ କ'ଣ କହିବ କି? ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ ଆଜ୍ଞା, ସବୁବେଳେ ସବୁବେଳେ। ମୋ ଶ୍ୱଶୁର ବି ସବୁବେଳେ ମୁଁ ଲଗେଇ ଦେଇଥାଏ। ମୋ ଶ୍ୱଶୁର ବି ମାନେ ସବୁବେଳେ ଦେଖନ୍ତି ଟିଭି। ଆମ ଠାକୁର ମାନେ ସକାଳ ପାଇଲେ ଜୟ ଜଗନ୍ନାଥ ଚାଲେ, ସନ୍ଧ୍ୟା ହେଲେ ଜଗନ୍ନାଥ ଚାଲେ। ମୋ ଶାଶୁର ସବୁବେଳେ ମାନେ ତାଙ୍କ ସେଇ ଚ୍ୟାନେଲ ସବୁବେଳେ ସେ ଦେଖନ୍ତି। ଆମକୁ ବହୁତ ଭଲ ଲାଗେ ଏଇ ଚ୍ୟାନେଲଟା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ମହାପ୍ରଭୁ। ଦେଖି ମା ବୁଲିଯାଅ ନା।
ମୋ ନାମ ବୈଶାଖୀ ମଙ୍ଗରାଜ।
ବୈଶାଖୀ ମଣ୍ଡଳ ମଙ୍ଗରାଜ, ମଙ୍ଗ ଧରିଛନ୍ତି ଆଉ। ଆଚ୍ଛା, କୋଉଠି ଆସିଛ?
ନିଆଳି, କଟକ ଡିଷ୍ଟ୍ରିକ୍ଟ ନିଆଳି।
ନିଆଳି। ହଁ, ନିଆଳି ତ ସମସ୍ତଙ୍କର ମନେ ରହିଥିବ ନାଇଁ କି? ପାଖ ପଡ଼ୋଶୀ ଘରେ, ପାଖ ପଡ଼ିଶାରେ ମେଣ୍ଢା ଫେଣ୍ଢା ଥିଲେ ନା ତମର କିଛି ତମର ରଖିନ ତ?
ଆଜ୍ଞା, ନା ନା ନା, ଆମ ନିଆଳିରେ ମେଣ୍ଢା ଫାଷ୍ଟ ବାହାରିଲା।
ଓ ବାହାରିଲା, ନଥିଲା ତ ମେଣ୍ଢା ନେଇନି ତ କିଛି?
ନାଇଁ ଆଜ୍ଞା।
ଆଚ୍ଛା ହଉ, ତେବେ କଟକ ନିଆଳି କ'ଣ ରହିଛି ମା ଅନୁଭୂତି?
ଆଜ୍ଞା, ଛୋଟବେଳେ ଟିକେ ମାନେ ଇଚ୍ଛା ଥିଲା କେମିତି ଜଗନ୍ନାଥଙ୍କ ପାଖକୁ। ଛୋଟବେଳେ ମୋର ବହୁତ ଇଚ୍ଛା ଥିଲା ଯେ ଜଗନ୍ନାଥଙ୍କ ପାଖକୁ ଆସିବି, କେମିତି ଦର୍ଶନ ହବ ଭଗବାନଙ୍କର। ଯାହା ହଉ ଭଗବାନଙ୍କର ଆଶୀର୍ବାଦ ହେଲା କେମିତି, ଯାହା ହଉ ମାନେ ଗ୍ରାଜୁଏସନ୍ ସରିଲା ପରେ ତାପରେ ଆସିଲି ଏଇଠି ପିଜି ଫାଷ୍ଟ ଇୟର, ଏଇଠି ଆଚାର୍ଯ୍ୟ ଫାଷ୍ଟ ଇୟର ପଢ଼ିଲି, ପିଜି ଫାଷ୍ଟ ଇୟର କଲି। ତାପରେ ଏବେ ସେକେଣ୍ଡ ଇୟର ହେଲା। ମୁଁ ଭଗବାନଙ୍କୁ ଡାକୁଛି ଯେମିତି ମୋର ବିଇଡ଼ି ଏଇଠି ହେଇଯାଉ, ଏଇଠି ହେଇଯାଉ, ମୁଁ ଏଇଠି ପଢ଼ିବି, ଏଇଠି ଭଗବାନଙ୍କ ପାଖରେ ରଖିବି, ଏଇଠି ମୋର ଚାକିରି ବି ମୋର ଏଇଠି ହେଇଯାଉ।
ଆରେ ହେ, ମୁଁ ୟା ଭିତରେ ଆଉ କୁଆଡ଼େ ପଳେଇଥିଲି, ତମେ ଏଇଠି ଅଛ?
ଆଜ୍ଞା,
ଆଁ, କୋଉଥିରେ?
ମୁଁ ଆପଣଙ୍କୁ ଟିଭିରେ ଦେଖିଛି। ମୁଁ କହିଲି ମୁଁ କେତେବେଳେ ମୋର ମାନେ ସୁଯୋଗ ମୋତେ ମିଳିବ, ଆପଣଙ୍କ ସାଙ୍ଗେ ଦେଖାହବ, ଆପଣଙ୍କ ସାଙ୍ଗେ ଟିକେ ମାନେ କହିବି ଜଗନ୍ନାଥଙ୍କର ଅନୁଭୂତି ବିଷୟରେ ମୁଁ ଟିକେ କହିବି। ମାନେ ମୋର ଗୋଟେ ଇଚ୍ଛା ଥିଲା ଆପଣଙ୍କୁ ଦେଖା କରିବା, ମୋର ଗୋଟେ ଇଚ୍ଛା ଥିଲା।
ଆରେ ମା, ମହାପ୍ରଭୁଙ୍କୁ ଦର୍ଶନ କର, ଆମେ ତ ସଦାବେଳେ ମହାପ୍ରଭୁଙ୍କ ପାଖରେ ଏଇଠି ଅଛୁ, ଅନୁଭୂତି ନଉଛୁ।
କଥା ବି ହେଉଛି
ମନେକର ଆପଣଙ୍କୁ ଟିଭିରେ ଯୋଉଟା ଦେଖିଥିଲି, ସେଇଟା ଆପଣଙ୍କ ଅଛି।
ନାଇଁ, ଏଇଟା କିଛି ବଡ଼ କଥା ନୁହଁ। ବଡ଼ କଥା ହେଉଛି ଆମେ ମହାପ୍ରଭୁଙ୍କୁ କେତେ ଅନୁଭବ କରିଛେ, ଆମେ ମହାପ୍ରଭୁଙ୍କ ଠାରୁ କ'ଣ ଅନୁଭବ କରିଛେ, ସେ ଅନୁଭୂତିଟି ହେଉଛି ବଡ଼ କଥା, ଯାହାଫଳରେ କି ଅନେକ ଲୋକ ଏଥିରେ ଅନୁପ୍ରାଣିତ ହେବେ। ହେଲା କି? ଜୀବନର ସବୁଠୁ ବଡ଼ ଅନୁଭୂତି କ'ଣ?
କ'ଣ କହିଲେ?
ଜୀବନର ସବୁଠୁ ବଡ଼ ଅନୁଭୂତି?
ସବୁଠୁ ବଡ଼ ଅନୁଭୂତି, ଯେମିତି କୁହନ୍ତି କଷ୍ଟ କଲେ ଭଗବାନ ସିଓର ମାନେ ଫଳ ଦେବେ, ସେଇଟା ସତ୍ୟ। ମୁଁ ଏଇଟା ଅଙ୍ଗେ ଲିଭେଇଛି, କାହିଁକିନା ମୁଁ ଛୋଟବେଳୁ ସେ କଷ୍ଟଟା ଅନୁଭବ କରିକି ଆଇଛି, ଯେଉଁଥିପାଇଁ ଆଜି ମୁଁ ଯେଉଁ ଷ୍ଟେଜରେ ଅଛି, ମୁଁ ବେଳେବେଳେ ଭାବେ ଯାଉ ଭଗବାନ ଅଛନ୍ତି, କଷ୍ଟ କରିଥିଲି ବୋଲି ଆଜି ଭଗବାନଙ୍କ ଦୟାରୁ ତାଙ୍କ ପାଖରେ ଅଛି, ତାଙ୍କର ଦର୍ଶନ ମିଳୁଛି। ଲୋକ ଆସିକି ଫେରିକି ଯାଉଛନ୍ତି, କିନ୍ତୁ ଆମର ଏତେ ବଡ଼ ଭାଗ୍ୟ ଯେ ଜଗନ୍ନାଥଙ୍କ ପାଖରେ ଅଛୁ, ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ତାଙ୍କର କରୁଣାରୁ ଯାହା ହଉ ଭଗବାନଙ୍କ ଦୟାରୁ ମୋ ଦି ଭଉଣୀ ଭଲ ଘରେ ବାହା ହେଲେ, ମୁଁ ସାନ, ସବୁଠାରୁ ସାନ, ଆଉ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ଜୀବନରେ ଆମେ କିଛି ଶିଖୁ କି ନ ଶିଖୁ, କିନ୍ତୁ ଆମର ଆଚାର ବ୍ୟବହାର ଆଉ କହୁଥିବା କଥା, ଏଇଟା କେମିତି ସମସ୍ତଙ୍କୁ ମାନେ ରେସପେକ୍ଟ କରିବା, ସମସ୍ତଙ୍କୁ ଗୁରୁଜନମାନଙ୍କ କଥା ମାନିବା, ଏଇଟା ହେଲା ଜୀବନର ଆମଠୁ ସବୁଠୁ ବଡ଼ ଇଏ। ଜୀବନରେ କିଛି ଆମେ ଶିଖୁ ନ ଶିଖୁ, କିନ୍ତୁ ଛୋଟମାନଙ୍କୁ ସ୍ନେହ କରିବା, ବଡ଼ମାନଙ୍କୁ ସମ୍ମାନ କରିବା, ଆମ କହୁଥିବା କଥା କାହାକୁ ମନରେ କଷ୍ଟ ନ ପହଞ୍ଚାଉ, ଏଇଟା ହେଲା ଜୀବନର ସବୁଠାରୁ ଆମର ବଡ଼ ଏଇଟା ସବୁ।
ଭଲ କଥାଟିଏ ଆମକୁ ଗୋଟେ ବାର୍ତ୍ତା ମିଳିଲା ଏଇଠି, କହିବ ସଦା ସତ୍ୟ କଥା, ନଦେବ କାହା ମନେ ବ୍ୟଥା। ନାଇଁ କି? ଭଲ କଥାଟିଏ ପିଲାବେଳେ ପଢ଼ା ହଉଥିଲା, ମନେ ପଡ଼ିଗଲା ମାଙ୍କ ଠାରୁ। କ'ଣ ବାର୍ତ୍ତା ଦେବେ ଆଉ ଥରେ ଗୋଟିଏ ପଦରେ କୁହନ୍ତୁ।
କିଛି ତ ବାର୍ତ୍ତା ଦେବିନି, ମନେକର ଅନୁଭୂତିଟା କହି ହୁଏନି, ମାନେ ଯୋଉଟା ହୃଦୟରେ ଯୋଉଟା ଫିଲ୍ ହେଇଛି ମୋର, ସେଇଟା ମାନେ କହିପାରୁନି, କିଛି ଭାଷା ନାହିଁ। ଭଗବାନଙ୍କର କଥା କହିବା, ଭଗବାନ ତ ସବୁଠେଇ ଅଛନ୍ତି, ସେ ନିରାକାର ନିର୍ବିକାର ସବୁଠେ।
ନାଇଁ, ନିରାକାର ନିର୍ବିକାର ଯେ ଇଏ ତ ଠିକ ଅଛି, ନିରାକାର ନିର୍ବିକାର ତ ସେ ଦାନ୍ତ ଘଷେଇ ଦେଲେ ଦାନ୍ତ ଘଷୁଛନ୍ତି। ଆଉ ମୁଁ ଏଇଟା ତମ ପାଇଁ କହୁଛି, ତମେ ଯେହେତୁ ଏଇଠି ପଢ଼ାପଢ଼ି, ଯେଟା ମହାପ୍ରଭୁ ଦାନ୍ତ ଘଷେଇ ଦେଲେ ଦାନ୍ତ ଘଷୁଛନ୍ତି, ଉଠେଇଲେ ଉଠୁଛନ୍ତି, ବାଜା ବଜେଇ ଉଠେଇବାକୁ ପଡୁଛି। ଯେମିତି ଗୋଟେ ଛୋଟ ଛୁଆ ଶୋଇଥିବ, ପାଣି ଢାଳିକି ଜବରଦସ୍ତ ଉଠ ଉଠ, ସେମିତି ବାଜା ବଜେଇ ଉଠେଇବା ମାନେ କ'ଣ? ପିଲାଟା ଉଠୁନି, ତାକୁ ଜୋର ପାଟିତୁଣ୍ଡ କରି ବାଜା ବଜେଇକି ଉଠେଇବା ଆଉ କ'ଣ? ତେଣୁ ଏକୁ ଆଉ ନିରାକାର କ'ଣ କହିବା, ଏ ତ ସାକାର କହିବା। ଆରେ ଯିଏ ଅଗୁଣ ଅଲଖ ଅଜ ଜୋଇ, ଆଉ ସିଏ ପୁଣି ଦଶରଥଙ୍କ ଅଗଣାରେ ଖେଳୁଛନ୍ତି, ଆଉ ତେଣୁ ତାକୁ ନିରାକାର କହିବା ନା କ'ଣ କହିବା? ସାକାର କହିବା, ନିରାକାର ନୁହଁ। ନିରାକାର ତ ସେ ରହିଲେ ଅନନ୍ତ ବ୍ରହ୍ମ, ନିରାକାର ଚିନ୍ମୟ ବ୍ରହ୍ମ ସିଏ ଅଲଗା, କିନ୍ତୁ ଏ ତ ମାନବୀୟ ଲୀଳା। ତେଣୁ ମାନବୀୟ ଲୀଳା ପୁଣି ଆମ ପାଖରେ ଅନୁଭବ ଅନେକ ରହୁଛି। ତେଣୁ ଆମେ ଯାହା ଅନୁଭବ କରିଥିବା ଆମେ ସେଇଟାକୁ ସମସ୍ତଙ୍କୁ ପ୍ରକାଶ କରିବା। ଅନୁଭବ କହି ହୁଏନି, ଏ ତ କହିବା ସହଜ ପଡ଼ିଗଲା, କିନ୍ତୁ ଶଙ୍କର ଭଗବାନ ଯାହା କହିଥିଲେ ଉମା କହୁ ମେ ଅନୁଭବ ଅପନା, ସେ ତାଙ୍କ ଅନୁଭବର କଥା କହିଛନ୍ତି, ଯୋଉଟାକି ଅନୁଭବର କଥା। ତେଣୁକରି ଏଠି ଆମେ କ'ଣ ଅନୁଭବ କରିଛେ ସେଇଟା ଆମେ ସମସ୍ତଙ୍କୁ ବାଣ୍ଟି ପାରିବା, କହିପାରିବା, ଯୋଉଟାକି ଅନ୍ୟମାନେ ହୁଏତ ଅନୁପ୍ରାଣିତ ହେବେ ସେଥିରେ।
କିଛି କହିବା ପୂର୍ବରୁ ମୁଁ ଫାଷ୍ଟ ଜଗନ୍ନାଥଙ୍କର ଗୋଟେ ଶ୍ଲୋକ ଗାଇବି, ଯେହେତୁ ମୋ
ନାଇଁ, ଅନୁଭବ ଆଗେ କହୁନ, ଶ୍ଲୋକ କ'ଣ? ତମେ ଗୋଟେ କାହିଁ ଦିଟା ଗାଇବ ଶ୍ଲୋକ ଏଇନା, ଅନୁଭବ କୁହ।
ଅନୁଭୂତି ତ ମାନେ ଏଠି ଆସିଲା ପରେ ନିଜେ ଫିଲ୍ କଲି ଯେ ଜଗନ୍ନାଥଙ୍କର ଦର୍ଶନ ମିଳିଲା। ଯେହେତୁ ମାନେ ଆସିକି ଫାଷ୍ଟ ଥରେ ଯେତେବେଳେ ଆସିଥିଲି ଆଡ଼ମିସନ୍ କରିବାକୁ, ସେତେବେଳେ ଫେରିକି ଯାଇଥିଲି ଭାରି। ତାପରେ ହୃଦୟ ବହୁତ କଷ୍ଟ ହେଲା, ନାହିଁ ଜଗନ୍ନାଥଙ୍କର ଦର୍ଶନ ମିଳିଲାନି, ପୁଣି ମିଳିବ କି ନାହିଁ। ତାପରେ ଭଗବାନଙ୍କ ଦୟାରୁ ଏଇଠି ମୋର ଆଡ଼ମିସନ୍ ହେଇଗଲା। ତାପରେ ଆସିକି ସବୁବେଳେ ମାନେ ସପ୍ତାହକୁ 2 ଥର ହଉ କି 3 ଥର ହଉ, ପଢ଼ାରେ ବ୍ୟସ୍ତ ରହୁଛୁ, ଆସିକି ଦର୍ଶନ ଜଗନ୍ନାଥଙ୍କୁ କରିକି ଯାଉ।
ଯାହା ଇଏ ଗୋଟେ ସବୁଠୁ ବଡ଼ ଅନୁଭବ ଆମେ କରିଛେ, ବା ଇଏ ଗୋଟେ ବଡ଼ ଅନୁଭୂତି। ମହାପ୍ରଭୁ ଆମକୁ ପାଖରେ ରଖିଛନ୍ତି, ଯେତେବେଳେ ହେଲେ ବି ଦର୍ଶନ ଦଉଛନ୍ତି, ତାଙ୍କ ମାଟିରେ ପାଠ ପଢ଼ା ହଉଛି, ତାଙ୍କରି ମାଟିରେ ହିଁ ଚାଲିଛି। ଶ୍ଲୋକ ପଢ଼ିବ ଗୋଟିଏ ପଦ,
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ।
ଯାହା ହଉ। ଜୟ ଜଗନ୍ନାଥ ଟିଭି ଦେଖ,
ଆଜ୍ଞା, ଦେଖେ, ଘରେ ଥିଲାବେଳେ ଦେଖେ ସବୁବେଳେ। ଆଉ ଏବେ ତ ଏଇଠି ପଢ଼ା ପ୍ରେସର ଟିକେ ଅଧିକା ପଡ଼ିଯାଉଛି, ଯେହେତୁ ପିଜି ସେକେଣ୍ଡ ଇୟର ହେଲା, ବିଇଡ଼ି ପାଇଁ ବି ପଢ଼ାପଢ଼ି ଚାଲିଛି। ଆଉ ଆପଣ ତ ଜାଣିଥିବେ, ମାନେ କଷ୍ଟ ନ କଲେ ଭଗବାନ ଫଳ ଜମା ଦେବେ ନାହିଁ। ଯେହେତୁ ସେଥିପାଇଁ ଗୋଟେ ଡଙ୍ଗାରେ ବସିଛୁ, ଦି ଆଡ଼େ ଦେଖିବାକୁ ପଡ଼ୁଛି। ଆଉ ଆଡ଼େ ଫ୍ୟାମିଲି କଥା ବୁଝିବାକୁ ପଡ଼ୁଛି, ଆଡ଼େ ଗୋଟେ ଝିଅର ସବୁ ଗୁଣ ଥିବା ଦରକାର, ସର୍ବଗୁଣ ସମ୍ପନ୍ନ ହେବାର ନିହାତି ଦରକାର। ପରିବାର କାମ କରିବା ସହ ପାଠ ପଢ଼ିବା ସହ ବାପା ମାଆଙ୍କ କଥା ବୁଝିବା ନିହାତି ଦରକାର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆରେ ବାह ବାହ ବାହ, ଦେଖି ମା କୋଉ କ୍ଲାସରେ ପଢୁଛୁ ରେ?
6 class.
6 କ୍ଲାସରେ। ହଉ, ଟିକେ ବୁଲିଯାଅ ସେଇପଟକୁ ଚାହିଁମ। ନା କ'ଣ?
Priyanshi Kar,
Priyanshi କର। କୋଉଠୁ ଆସିଛ ମା?
ଢେଙ୍କାନାଳ.
ଆଜି କ'ଣ ଢେଙ୍କାନାଳ ଟ୍ରେନଟା ଏଇପଟେ ପଳେଇ ଆସି ମାଡ଼ି ଆସିଛି ବୋଧେ। କ'ଣ ଢେଙ୍କାନାଳ କୋଉଠୁ?
Housing board, Bajichowk.
Housing board ଭଲ ଜାଗାରୁ ଆଉ। ଆଚ୍ଛା ହଉ, କୋଉ ସ୍କୁଲରେ ପଢୁଛ?
XD Xavier high school.
ଆଚ୍ଛା, ସେଣ୍ଟ ଜାଭିୟର ହାଇସ୍କୁଲ। କ'ଣ ରହିଛି ଅନୁଭୂତି ମା, କ'ଣ ତମେ କହିବାକୁ ଚାହୁଁଛ, ଅନୁଭବର କଥା କହିଲ?
ଜୟ ଜଗନ୍ନାଥ। ମୁଁ ଆଜି ମୁଁ ସବୁ ମାସ ଆସିପାରେନି ଠାକୁରଙ୍କ ପାଖକୁ। ମୋ ଦେହ ବହୁତ ଖରାପ ଥିଲା, ମୁଁ କଟକରେ ପଡ଼ିଥିଲି। ମୋତେ ଢେଙ୍କାନାଳ ନେଇଯିବାକୁ କହୁଥିଲେ, ବଟ୍ ମୁଁ ପୁରା ମାନେ ଜିଦ୍ଦି କରିକି ବାବା ମାମାଙ୍କୁ କହିଲି କି ମୋତେ ମାନେ ଠାକୁରଙ୍କ ପାଖକୁ ଆଣ ମାନେ ଆଣ, ମୁଁ ନହେଲେ ଯିବିନି ଏଠୁ। ବହୁତ ଦେହ ଖରାପ ଥିଲା। ମୁଁ ସେଇ ଦେହ ଖରାପରେ ହିଁ ଠାକୁରଙ୍କ ପାଖକୁ ଆସିଛି। ଆସିକିନା ସେଦିନ ରାତିରୁ ଫେରିଲି, ଢେଙ୍କାନାଳ ଗଲି। ଢେଙ୍କାନାଳରୁ ପୁଣି ତାପରଦିନ ଶୋଇକି ଉଠିଲା ବେଳକୁ ସକାଳେ ମେଡ଼ିସିନ ଖାଇଛି। ତାପରେ ସ୍କୁଲ ଆରାମସେ ଗଲି। ତାପରେ ଆଉ ମୋ ଦେହ କିଛି ବି ହେଲାନି। ସେଇଦିନ ହିଁ ମୋ ଦେହ ହିଁ ଭଲ ହେଇଗଲା। ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ସବୁ ମାନେ ମାସକୁ ମାସ ସବୁବେଳେ ଠାକୁରଙ୍କୁ ଦେଖା କରିବାକୁ ଆସେ। ମୁଁ ଠାକୁରଙ୍କୁ କେବେ ଭଲ ଭାବରେ ଦେଖିପାରୁନି। ଆଜି ବହୁତ ଭଲ ଭାବରେ ଠାକୁରଙ୍କୁ ଦେଖିଛି ମୁଁ।
ଠାକୁରଙ୍କୁ ଭଲ ଭାବରେ ଦେଖିପାରୁନଥିଲି, ଆଜି ଭଲ ଭାବରେ ଠାକୁରଙ୍କୁ ଦେଖିଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ମୋତେ ଆଜି। ବହୁତ ଖୁସି ଲାଗୁଛି ମୋତେ ଆଜି।
ଆଚ୍ଛା, ତମେ ପ୍ରତି ମାସକୁ ମାସ ଆସ, କେବେଠାରୁ ଆସ?
ମୁଁ ଯେବେ ଛୋଟଟେ ହେଇଥିଲି ତ ଫାଷ୍ଟ ଯେତେବେଳେ ମୁଁ ଦେଖିଲି ଠାକୁରଙ୍କୁ, ବହୁତ ଖୁସି ହେଲି। ତାପରେ ବାପା ମାମାଙ୍କୁ କହିଲି, ମୋତେ ଯାହା ବି ହେଲେ ସେ ଠାକୁରଙ୍କ ପାଖକୁ ହିଁ ନିଅ ମୋତେ, ମୋତେ ନହେଲେ ଭଲ ଲାଗେନି।
ତମକୁ ଠାକୁରଙ୍କ ପାଖକୁ ନିଅ ମତେ କହିଲ, କାହିଁ ତମେ ପଢାପଢିରେ ଟିକେ କେତେବେଳେ ମନେ ପଡେନି? ମହାପ୍ରଭୁ ମନେ ପକେଇ ଦିଅନ୍ତି ନା?
ହଁ, ମନେ ପଡ଼େ, ବହୁତ ମନେ ପଡ଼େ ଠାକୁରଙ୍କ କଥା।
ପଢାପଢି ତମେ ପାଠ ପଢନି କି?
ହଁ, ପଢ଼େ।
ଭଲ ପଢୁଛ?
ହଁ।
କେତେ ମାର୍କ ରୁହେ?
ସେଇ ମୁଁ ସେଇ 5ରେ ରଖିଥିଲି 92%।
ଆଚ୍ଛା,
ଆଉ 6 ଏବେ ପଢ଼ୁଛି, ତ ଦେଖିବା ଆଗକୁ କ'ଣ ହେଉଛି।
92%। ଠିକ ଅଛି, ଚାଲୁ, ପଢା ଆଗକୁ ବଢୁ। ବଡ ହେଲେ କ'ଣ ହବାକୁ ଇଚ୍ଛା ଅଛି?
ଡକ୍ଟର ହେବାକୁ ମୋତେ ବହୁତ ଇଚ୍ଛା ଅଛି ବଡ଼ ହେଲେ।
ଆଜି ଦି ଜଣ ଗଲେ ଡକ୍ଟର, ଜଣେ ଗଲେ ମୋର ଇଚ୍ଛା ଅଛି ଦେଶ ସେବା ଆର୍ମିରେ ରହିବି, ଆଉ ଦି ଜଣ ଡକ୍ଟର ହେବେ। କୋଉ ଲାଇନ ଡକ୍ଟର, କ'ଣ କୋଉ ଡକ୍ଟର ହେବାକୁ ଇଚ୍ଛା ଅଛି?
ଗାଇନିଂ ଡକ୍ଟର।
ଗାଇନିଂ ଡକ୍ଟର। ହଁ, ଝିଅ ଛୁଆଟା ଗାଇନିଂ ଡକ୍ଟର, ଇଏ ଗୋଟେ ଭଲ। କାହିଁ ମନ କ'ଣ ପାଇଁ ଗାଇନିଂ ଡକ୍ଟର ହବା ପାଇଁ କାହିଁ ମନ ହେଲା?
ମୋତେ ଟିକେ ଭଲ ଲାଗେ, କାହିଁକିନା ମୋତେ ଟିକେ ମତଲବ କେମିତି ମତଲବ ପେସେଣ୍ଟ ମାନଙ୍କୁ କେମିତି ଭଲ ରଖିବା, କେମିତି ଗୋଟେ କ'ଣ ମୋତେ ଭଲ ଲାଗେ ବେଶୀ ଡକ୍ଟର। କାହିଁ ମୋ ଡ୍ରିମ୍ ସେଇଟା ଥିଲା ଛୁଆବେଳୁ।
ଏବେ ପୁରା ହେଇଗଲାଣି ନା କ'ଣ?
ନାଇଁ।
ହଉ, ଏମ୍ ଡ୍ରିମ୍ସ ଥାଉ, ଏଇ ଡ୍ରିମ୍ସ ରଖ, ମନ ଦେଇ ପାଠ ପଢ, ବୁଝିପାରୁଛ ନା ନାଇଁ? ବହୁତ ପଇସା ଖର୍ଚ୍ଚ, ସେଇଭଳିଆ ପାଠ ପଢିଲେ ତମକୁ ସରକାରୀ କଲେଜରେ ଆଡମିସନ ମିଳିବ, ନହେଲେ ବାପା ମା ଯେତିକି ପଇସା ରଖିଥିବେ ତାକୁ ପୁଣି ଜାଣିବ କେତେ କଷ୍ଟ। ଆଉ ହେଲେ ବି ତମେ ଯଦି ମନ ଦେଇ ପାଠ ପଢିବ ତାହେଲେ ନିଶ୍ଚିତ ଜଣେ ପୁଣି ଗାଇନିକ୍ ଡକ୍ଟର ହବାକୁ ଇଚ୍ଛା କରୁଛ। ହଉ, ମହାପ୍ରଭୁ କରନ୍ତୁ। ତମ ସାଙ୍ଗମାନଙ୍କୁ କ'ଣ କହିବ?
ମୁଁ କହିବାକୁ ଚାହୁଁଛି କି ଠାକୁର ତୁମକୁ ଭଲ ଭାବରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ ତାଙ୍କ ଡ୍ରିମ୍ସ ବି ଭଲ ପୁରାଣ ହଉ। ତ ମୁଁ ଏତିକି କହିବି।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ବହୁତ ଦେଖେ। ମୋତେ ଭଲ ଲାଗେ ଠାକୁରଙ୍କର, ସବୁଦିନ ମୁଁ ଦେଖେ। ଯଦି ଟିଭିରେ ନ ଆସେ ତ ମୁଁ ମୋବାଇଲରେ କାଢ଼ିକି ଦେଖେ। ମୋତେ ବହୁତ ଭଲ ଲାଗେ।
ମୋବାଇଲ ଟିକେ କମ ଦେଖିବ, ଆଖିରେ ପ୍ରେସର ପଡିବ, ବୁଝୁଛଟି?
ଆଜ୍ଞା।
ଆଜିକାଲି ଆଖି ରୋଗର ମୂଳ କାରଣ ହେଇଗଲାଣି ମୋବାଇଲ, ଲାଖି ଯାଇଥିବେ ଛୁଆ ଏମିତିକା ନାଇଁ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ମୁଁ ରଶ୍ମିତା, ଆସିଛି ଭୁବନେଶ୍ୱରରୁ।
କ'ଣ ଅନୁଭୂତି?
ଅନୁଭୂତି ହେଲା କି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏକାଦଶୀ କରିଥିଲୁ ପ୍ରଥମ କିରି। ଯେତେବେଳେ କଲୁ, ଠାକୁରଙ୍କର ଏମିତି ଡୋରି ଲାଗିଲା ଯେ 12ଟା ବେଳକୁ ଆମକୁ ମୋ ହଜବେଣ୍ଡ ମୋତେ କହିଲେ ଯେ ଆଉ ଚାଲ ଯିବା, ଠାକୁରଙ୍କର ଦର୍ଶନ ମିଳିବା ପାଇଁ ଆସିଲି। ରାତିରେ ଫେର ଠାକୁରଙ୍କ ଦର୍ଶନ କଲୁ। ଯେହେତୁ ଟିକେ ମାନେ ପାଇନଥିଲି ତୁଳସୀ ଠାକୁର ପାଖରେ, ରାସ୍ତାରେ ଯାଉଛି, ସେଇଠି ଜଣେ ଆସୁଛନ୍ତି, ଜଣେ ମ୍ୟାଡ଼ାମ୍, ତାଙ୍କ ପାଖରେ ମୋତେ ତୁଳସୀ ମାଗିଲି। ମୁଁ କହିଲି, ମ୍ୟାଡ଼ାମ୍, ଟିକେ ତୁଳସୀ ଦେବେ କି? ଆଉ ଆଜି ଏକାଦଶୀ କରିଥିଲି, ଠାକୁର ପାଖରେ ତ ଆସିଛି, ଆଉ ପାଇନି, ଟିକେ ଦେବେ? ସେ ଫେରେ ଦେଲେ। ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ପାଇଲୁ ଆଉ ବହୁତ ଖୁସି ଲାଗିଲା। ଠାକୁରଙ୍କର ଏଇଟା ଗୋଟେ ବହୁତ ବଡ଼ ଅନୁଭୂତି। ଆଉ
କେବେ କେବେ ଆସନ୍ତି ଭୁବନେଶ୍ୱରରୁ?
ସେ କାଲି ହିଁ ଆସିଛୁ, ପ୍ରାୟ ଆସୁ ମା।
କାଲି ତ ଆସିଛନ୍ତି ମାନେ ଯାଇନାହାନ୍ତି?
ନାଇଁ, ଅଛୁ ଏବେ, ଆସୁ ବର୍ଷକୁ 2-3 ଥର ଆସୁ। ଏଇ ଭିତରେ ତ ଏଇ 2 ମାସ ଭିତରେ ଆମର ହେଇଗଲାଣି 3 ଥର।
ବର୍ଷକୁ 2-3 ଥର। କାଇଁ କ'ଣ ଏମିତି ମହାପ୍ରଭୁଙ୍କର ଯାଦୁ ଲାଗିଗଲା?
ଏଇ ତ ଏକାଦଶୀ କଲା ଦିନରୁ ଠାକୁରଙ୍କର ବହୁତ ବଡ଼ ମାନେ ଗୋଟେ ଇଏ ଲାଗିଗଲା ଯେ
ଏକାଦଶୀ କରିବା ପାଇଁ କ'ଣ ପାଇଁ ମନ କଲେ?
ମନେ କଲୁ କ'ଣ କି ଏ ତ ଆମର ଟିକେ ପ୍ରୋବ୍ଲେମ୍ ହେଉଛି, ଯେହେତୁ ପିଲା ଛୁଆ ଟିକେ ହଉନି, ପ୍ରୋବ୍ଲେମ୍ ଥିଲା, ଆଉ ବହୁତ ପୂଜା ପାଠ କଲୁ। ତେଣୁ ଏବେ ଇଚ୍ଛା ହେଲା ଠାକୁରଙ୍କ ଟିକେ ଶରଣରେ ଆସିବା ପାଇଁ। ଆଉ ଏବେ ଠାକୁରଙ୍କର ମାନେ ଇଏ ଲାଗିଲା ଯେ ଏବେ ତାଙ୍କର ଏକାଦଶୀ କଲା ଦିନରୁ ଟିକେ ବହୁତ ମାନେ ଇଏ
ଭରସା ବଢ଼ିଛି, ଏଇଆ ତ ବହୁତ ବଢ଼ିଆ କଥାଟିଏ। ମହାପ୍ରଭୁ ପରୀକ୍ଷା ନେଉଥିଲେ, ତେଣୁ ଆଜି ଏକାଦଶୀ ଉପବାସ କରିବା ବା ବ୍ରତ କରିବା, ଏହାଦ୍ୱାରା ମହାପ୍ରଭୁ ପରୀକ୍ଷା ନେଇକି ପାସ୍ କରାଉଛନ୍ତି। ତେବେ ଆଜିଠାରୁ ଗୋପାଳ ସହସ୍ରନାମ ପାଠ ଆରମ୍ଭ କରିଦିଅନ୍ତୁ।
ଆଜି ବି ଗୋପାଳ, ଆଜି ବି ଆସିଥିଲି 4ଟା ବେଳେ, ଏଇ 5ଟା ବେଳେ ଜଣେ ନେଇକି ଯାଉଛନ୍ତି ଗୋପାଳ। ମୁଁ ଦେଖିକି ଏତେ ଇଏ ହେଇଗଲି, ତାକୁ ଧରିକି ପୁରା ମାନେ ଆଉ ସମ୍ଭାଳି ପାରିଲିନି। ମାନେ ପାଇଗଲି ଯେତେବେଳେ ଗୋପାଳକୁ, ମାନେ ଆଉ ଇଏ କରିପାରିନି, କାହ୍ନାକୁ ବହୁତ ଖୁସି ହେଇଗଲି, ଆଉ ରହିପାରିଲିନି, କାନ୍ଦି ପକେଇଲି ତାଙ୍କୁ ଧରିକି, ମୁଁ କାନ୍ଦି ପକେଇଲି ପୁରା। କ'ଣ କରିବା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଆମର ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶୁଣିବା କଥା ପ୍ରବାହ କାର୍ଯ୍ୟକ୍ରମରେ ସୁନ୍ଦର ସୁନ୍ଦର କଥା ବିଷୟବସ୍ତୁ। ତେବେ ଏ ଅଧମ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ ଏବଂ ଯେତେ ଜୀବଜନ୍ତୁ ଦେଖୁଛନ୍ତି ସେମାନଙ୍କ ଉପରେ ଦୟା ଭାବ ପୋଷଣ କରନ୍ତୁ ତଥା ଗଛଟିଏ ଲଗେଇବାକୁ ଇଚ୍ଛା କରନ୍ତୁ, ଲଗାନ୍ତୁ ମଧ୍ୟ ଏବଂ ଗୋମାତାଙ୍କ ସେବା କରିବାର ସୌଭାଗ୍ୟ ଅର୍ଜନ କରନ୍ତୁ। ସବୁ ଭିତରେ ମହାପ୍ରଭୁଙ୍କ ନାମ ଟିକେ ନିଅନ୍ତୁ। ନାମ କେମିତି ନେବେ? ଅତି ସରଳ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।